ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସବୁଦିନ ପରି ଆଜି ବି ମଧ୍ୟ ଶ୍ରୀକ୍ଷେତ୍ରର ବିଭିନ୍ନ ପୂଜା ମଣ୍ଡପରୁ ଗୋସାଣୀ ପ୍ରସ୍ତୁତି ସମ୍ପର୍କରେ ଜାଣିବା, ଦେଖିବା ଏବଂ ଅନନ୍ୟ ପରମ୍ପରା ନେତ ପିଲା ପରମ୍ପରା ମଧ୍ୟ ଆମେ ଜାଣିବା। ତେଣୁ ଦୁଇଟି ଯାକ ପରମ୍ପରା, ଏପଟେ ଗୋସାଣୀ ପରମ୍ପରା, ଏପଟେ ନେତ ପିଲା ପରମ୍ପରା ଏ ଶ୍ରୀକ୍ଷେତ୍ରର। ଏ ତତ୍ତ୍ୱ କ'ଣ, ଏ ରହସ୍ୟ କ'ଣ? କାରଣ ନିଶ୍ଚିତ ଭାବରେ ଏ ଯେଉଁ ପ୍ରଥମେ ଆସନ୍ତୁ ଆମେ ଗୋସାଣୀ ନେତ ପିଲା ସମ୍ପର୍କରେ ତ ଜାଣିବା, ଦେଖିବା, ଦୁଇଟି ଯାକ ଏକକାଳୀନ କେମିତି କରିବା? ତେଣୁ ଗୋଟିକ ପରେ ଗୋଟିଏ ଗୋସାଣୀ ଯେତେବେଳେ ପରିବର୍ତ୍ତନ କରିବାକୁ ଯିବା, ସେତେବେଳେ ନେତ ପିଲା ସମ୍ପର୍କରେ ଜାଣିବା। ବର୍ତ୍ତମାନ ଗୋସାଣୀ ଦେଖିବା, ଗୋସାଣୀ ପରେ ଆଉ ଗୋଟିଏ ମଣ୍ଡପକୁ ଗଲା ଭିତରେ ତା ମଝିରେ ନେତ ପିଲା ସମ୍ପର୍କରେ ଜାଣିବା। ତେଣୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆମେ ଆସନ୍ତୁ ପ୍ରଥମେ ପୂଜା ମଣ୍ଡପରେ ଗୋସାଣୀ, ଶୂନ୍ୟ ଗୋସାଣୀ। ଇଏ ଆମେ ଗୋସାଣୀ ମଣ୍ଡପ ଦେଖୁଛେ, ଗୋସାଣୀରେ ପୁଣି ଶୂନ୍ୟ ଗୋସାଣୀ। ଇଏ ମାଟି ମଣ୍ଡପ ସାହି, ମାଟି ମଣ୍ଡପ ସାହିର ଅର୍ଚିତା ହୁଅନ୍ତି ଶୂନ୍ୟ ଗୋସାଣୀ। ମୂର୍ତ୍ତିର ନିର୍ମାଣ ଶୈଳୀ ଆପଣ ଦେଖୁଛନ୍ତି, ସତେ ହେବା ମନେ ହେବ ଦେବୀ ଶୂନ୍ୟରେ ସେ ଠିଆ ହେଇଛନ୍ତି, ଧରାପୃଷ୍ଠରେ ତାଙ୍କର ପାଦ ନାହିଁ। ତେଣୁ ନିର୍ମାଣର ଶୈଳୀ ଏଭଳି କରିଛନ୍ତି କାରିଗରମାନେ, ସତେ ଯେମିତି ଭକ୍ତମାନେ ଦେଖିବେ ମାଟି ମଣ୍ଡପ ସାହି ଗଲେ, ଶୂନ୍ୟ ଗୋସାଣୀକି ଦର୍ଶନ କଲେ ସତେ ହେବା ମନେ ହେବ ମା ଶୂନ୍ୟରୁ ଆବିର୍ଭୂତ ହେବା ଭଳି ପ୍ରତୀତା ହୁଅନ୍ତି। ଆମେ ଦେଖୁଛେ ମାଙ୍କର ଖଡ଼ି ରଙ୍ଗ ବୋଳା ସରିଛନ୍ତି। ଇଏ ଅଷ୍ଟଭୁଜା ବିଶିଷ୍ଟ, ଅଷ୍ଟଭୁଜା ବିଶିଷ୍ଟ ଇଏ ଶୂନ୍ୟ ଗୋସାଣୀ। ଛାୟା ମାୟାଙ୍କ ଉପରେ ଦଣ୍ଡାୟମାନ ଭଙ୍ଗୀରେ ରହିଥିବା ଅନୁମିତ ହୁଏ, କିନ୍ତୁ ଶୂନ୍ୟରେ। କାହା ଉପରେ ଦଣ୍ଡାୟମାନ ମା? ନା ଛାୟା ଏବଂ ମାୟା, ଏଭଳି ପତିତ ବା ଏଭଳି ଅନୁଭବ ହୁଏ। ଅଷ୍ଟଭୁଜ ମାଙ୍କର ଶଙ୍ଖ, ଚକ୍ର, ଧନୁ, ତୀର, ତ୍ରିଶୂଳ, ଢାଲ, ଖଣ୍ଡା, ଅସୁର ପାଟି। କାରଣ ଇଏ ଅସ୍ତ୍ରଶସ୍ତ୍ର ଦେଇଛନ୍ତି କିଏ ମାଙ୍କୁ? ନା ସମସ୍ତେ ସମସ୍ତଙ୍କର ଅସ୍ତ୍ରକୁ ପ୍ରଦାନ କଲେ ଦୁର୍ଗେ ଦୁର୍ଗତି ନାଶିନୀ ସେଇ ମାଙ୍କ ଉଦ୍ଦେଶ୍ୟରେ। କାହିଁକି ସମସ୍ତେ ସମସ୍ତଙ୍କର ଆୟୁଧ, ଅସ୍ତ୍ର ଶସ୍ତ୍ର, ସମସ୍ତ ବାହନ ପ୍ରଦାନ କରିଦେଲେ ମାଙ୍କୁ। ମହିଷାସୁର ସହିତ ଯୁଦ୍ଧ କରି ମହିଷାସୁରକୁ ନିଧନବଦ୍ଧ କରି ଦେବତାମାନଙ୍କୁ ରକ୍ଷା କରିବା ଉଦ୍ଦେଶ୍ୟ ଥିଲା ବିଜୁଳି କନ୍ୟା ଜଗଜ୍ଜନନୀ ଦୁର୍ଗେ ଦୁର୍ଗତି ନାଶିନୀ ମାଙ୍କର। ତେଣୁ ଇଏ ଶୂନ୍ୟ ଗୋସାଣୀ ମାଟି ମଣ୍ଡପ ସାହି। ଶ୍ରୀକ୍ଷେତ୍ରର ପ୍ରତ୍ୟେକ ସାହି ଆମେ ବୁଲିଛେ। ପ୍ରତି ସାହିକି କାଲି ଦେଖୁଥିଲେ ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି, କେତେବେଳେ ଗେଲବାଇଙ୍କି ଦର୍ଶନ କରୁଥିଲେ, ପୁଣି କେତେବେଳେ ଜହ୍ନି ଖାଇକି ଦର୍ଶନ କରୁଥିଲେ, କେତେବେଳେ ବାରବାଟିକି ଦର୍ଶନ କରୁଥିଲେ, କେତେବେଳେ ମହତେଶ୍ୱରୀକି ଦର୍ଶନ କରୁଥିଲେ, ତ କେତେବେଳେ ବନଦୁର୍ଗାଙ୍କର ଦର୍ଶନ। ଏଇଭଳି ଭାବରେ ଗୋସାଣୀ ମେଢ଼ ବା ଗୋସାଣୀ ମୂର୍ତ୍ତି ନିର୍ମାଣ ପ୍ରସ୍ତୁତି ଚାଲିଛି, ଆମେ ଦର୍ଶନ କରୁଛେ। ଆଜି ବି ମଧ୍ୟ ନିର୍ମାଣ ଚାଲିଛି। କାହିଁକିନା ଆମେ ଦେଖୁଛେ ଇଏ ହେଉଛନ୍ତି ସେଇ ମାଟି ମଣ୍ଡପ ସାହି, ଶ୍ରୀମନ୍ଦିର ସିଂହଦ୍ୱାରରୁ ଅନତି ଦୂରରେ ସାହିଟିଏ, ଯେଉଁ ସାହିରେ ଅଷ୍ଟଭୁଜା ସ୍ୱରୂପା ଶୂନ୍ୟ ଗୋସାଣୀ ଛାୟା ମାୟା ଉପରେ ଦଣ୍ଡାୟମାନ ଭଙ୍ଗୀରେ ରହିଥିବା ଅନୁଭୂତ ହେଉଛି। ଭୁଜ ମଧ୍ୟ ଦେଖିଲେ ମାଙ୍କର ଅଷ୍ଟଭୁଜ ସମସ୍ତ ଆୟୁଧକୁ ଧାରଣ କରିବେ, କରିନାହାନ୍ତି। ସବୁ ଶଙ୍ଖ ଚକ୍ର ଗଦା, ଶଙ୍ଖ ଚକ୍ର ଧନୁ ତୀର ତ୍ରିଶୂଳ ଢାଲ ଖଣ୍ଡା ଅସୁର ପାଟି ସବ ମାଙ୍କ ହସ୍ତରେ ରହିବ ପୂର୍ଣ୍ଣାଙ୍ଗ ଯେତେବେଳେ ସିଏ ହେବେ। ଆପଣ ଦେଖୁଥିବେ ଏ ଉଚ୍ଚତା କେତେ, ଏ 12 ଫୁଟ ଉଚ୍ଚତା। ଶୂନ୍ୟ ଗୋସାଣୀଙ୍କର ଉଚ୍ଚତା ହେଉଛି 12 ଫୁଟ। ଯେତେବେଳେ ମାଙ୍କର ପୂଜା ହୁଏ, ଆଶ୍ୱିନ ମାସ କଥା ଯଦି କହିବା, ତ୍ରିଦିନାତ୍ମକ ପୂଜା ମାଙ୍କର, 3 ଦିନ ଧରି ମାଙ୍କର ପୂଜା ଅବସରରେ ପଞ୍ଚ ଉପଚାରରେ ପୂଜା କରାଯାଇଥାଏ। ଏବଂ ଏଠି ମଧ୍ୟ ବଳିର ପ୍ରଥା ରହିଥାଏ, କଖାରୁ ବଳି। କାରଣ କେଉଁଠି କଖାରୁ ବଳି, କେଉଁଠି ଜହ୍ନି ବଳି, କେଉଁଠି କାକୁଡ଼ି ବଳି, ଏ ପରମ୍ପରା ବିଧାନ ମଧ୍ୟ ରହିଥାଏ। ତେଣୁ ଶୂନ୍ୟ ଗୋସାଣୀ ଆମେ ଦର୍ଶନ କରୁଥିଲେ। ନିର୍ମାଣ ଚାଲିଛି, 12 ଫୁଟ ଉଚ୍ଚତା, ଏକ ଖମ୍ବର ଅଗ୍ରଭାଗରେ ଶୂନ୍ୟ ଗୋସାଣୀ ଆମେ ଦର୍ଶନ କରୁଥିଲେ। ଇଏ ପରମ୍ପରା ହେଉଛି ନେତ ପିଲା ପରମ୍ପରା। ଆମେ କହୁଥିଲେ ନେତ ପିଲା ପରମ୍ପରା, କାରଣ ପୁରୀ ଶ୍ରୀ ଜଗନ୍ନାଥଙ୍କର ସେବା ପୂଜା ସହିତ ସମ୍ପୃକ୍ତ ସେବକ ପରିବାରର ଝିଅମାନେ ଭାଦ୍ରବ ମାସ ପୂର୍ଣ୍ଣିମା ବା ଇନ୍ଦୁ ପୂର୍ଣ୍ଣିମା ଠାରୁ ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟିଏ ମାସ ଧରି ଏ ବ୍ରତ ପାଳନ କରନ୍ତି, ନେତ ପିଲା ବ୍ରତ। ଇଏ ଯଦିଓ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ରତ ବିଧିରେ ରହିଥାନ୍ତି, ତଥାପି ଏହି ସମୟରେ ସାଧାରଣ ଛୋଟ ଛୋଟ ପିଲା ନା ଝିଅ ପିଲାମାନେ ସ୍କୁଲକୁ ଯିବେ, ଛୋଟ ପିଲାଙ୍କ ଗହଣରେ ଖେଳକୁଦ କରିବା ଆଦି କାର୍ଯ୍ୟ କରିଥାନ୍ତି। କିନ୍ତୁ ଆଶ୍ୱିନ ଶୁକ୍ଳ ପଞ୍ଚମୀ ଇଏ ମାସକର ବ୍ରତ, କିନ୍ତୁ ଆଶ୍ୱିନ ମାସର ଶୁକ୍ଳ ପଞ୍ଚମୀ ଠାରୁ ମହାନବମୀ, ଅର୍ଥାତ୍ ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ମହାନବମୀ ପର୍ଯ୍ୟନ୍ତ 5 ଦିନ ଧରିକି ଶିବଙ୍କର ଉପାସନା, କଠୋର ବ୍ରତାଚାର୍ଯ୍ୟ ଆରମ୍ଭ କରିଥାନ୍ତି। ଏଇ ଯେଉଁ ପିଲାଙ୍କୁ ଆମେ ଦେଖୁଛେ ସ୍ୱତନ୍ତ୍ର ପରିପାଟୀ, ସେବକ ସମ୍ପ୍ରଦାୟ ବା ସେବକ ପରିବାରର ଏ ପିଲାମାନେ ନେତ ପିଲା ବୋଲି କୁହାଯାଏ। ଏ ସ୍ୱତନ୍ତ୍ର ପରମ୍ପରା। କାରଣ ଯେତେବେଳେ ଦେଖୁଛନ୍ତି ଇଏ କେଉଁଠି ନା ଇଏ ମାର୍କଣ୍ଡେୟଙ୍କ ଆଶ୍ରମ, ମାର୍କଣ୍ଡ କୂଳ, ପଞ୍ଚତୀର୍ଥର ଅନ୍ୟତମ ତୀର୍ଥ ହେଉଛି ମାର୍କଣ୍ଡେୟ ପୁଷ୍କରିଣୀ। ସେ ମାର୍କଣ୍ଡେୟ ପୁଷ୍କରିଣୀ ନିକଟରେ ସ୍ୱତନ୍ତ୍ର ଭାବରେ ନେତ ପିଲାଙ୍କର ଉପାସନା। କାହାର ଉପାସନା ନା ଶଙ୍କର ଭଗବାନ ଶିବଙ୍କର ଉପାସନା। ନେତ ପୂଜାର ଶେଷ 3 ଦିନ ଅର୍ଥାତ୍ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଶ୍ରୀମନ୍ଦିରର ନେତ ପରମ୍ପରା ଅନୁଯାୟୀ ମାର୍କଣ୍ଡେୟ ପୁଷ୍କରିଣୀ କିମ୍ବା ପଣ୍ଡୁମୁନିଙ୍କ ଆଶ୍ରମ ଯାଇକି ପୂଜାବିଧି ସମ୍ପନ୍ନ କରିଥାନ୍ତି। ଇଏ ମାର୍କଣ୍ଡେୟଙ୍କ ଆଶ୍ରମ ଏବଂ ପଣ୍ଡୁମୁନିଙ୍କ ଆଶ୍ରମ ସ୍ୱତନ୍ତ୍ର ଭାବରେ ଦେଖନ୍ତୁ କିଭଳି ଭାବରେ ତାଙ୍କର ପରମ୍ପରା ରହିଛି। ପିଢ଼ାଟିଏ ପଡ଼ିବ, ଫୁଲ, ଗନ୍ଧ, ଧୂପ, ଦୀପ, ନୈବେଦ୍ୟ ଏସବୁ ନେଇକି ଏ ପରମ୍ପରା ତାଙ୍କର ନେତ ପିଲା ପରମ୍ପରା। ପରମ୍ପରା ଆଧାରରେ ନେତ ପୂଜା ସେବାୟତ ପରିବାରର ଛୋଟ ପିଲାମାନେ ପ୍ରାତଃ କାଳରୁ ଉଠି ବ୍ରତ ପାଇଁକି ପ୍ରସ୍ତୁତ ହୋଇଯାଆନ୍ତି। ମୁଖ୍ୟତଃ ଦେଖିବେ 5 ବର୍ଷ ବୟସ ଠାରୁ ଆରମ୍ଭ କରି 10-11 ବର୍ଷ, 10-11 ବର୍ଷର ଝିଅମାନେ ହିଁ ଏ ବ୍ରତ ପାଳନ କରିଥାନ୍ତି। ପ୍ରଥମ 21 ଦିନ ପର୍ଯ୍ୟନ୍ତ ନେତ ପିଲା ପ୍ରତି ସନ୍ଧ୍ୟାରେ ଚଉରା ମୂଳେ ବଳି ପୂଜା କରେ। ଏହି 21 ଦିନ ପର୍ଯ୍ୟନ୍ତ ଗୋଟିଏ ଗୁଆ, 7ଟି କଉଡ଼ିକୁ ଗୋଟିଏ ରୂପା ଫରୁଆରେ ରଖି ନେତ ଶିବ ରୂପେ ପୂଜା କରିଥାଏ। ପୂଜା ସମୟରେ ନେତ ପିଲାମାନେ ସାଥୀ ହେଇକି ବଳି ଗୀତ, ଗୋଟେ ସ୍ୱତନ୍ତ୍ର ଗୀତ ମଧ୍ୟ ଥାଏ, ସେ ଗୀତ ବି ବୋଲିବେ ଏବଂ ତାଙ୍କର ଘରର ମା ମାନେ ମଧ୍ୟ ଏ ସହାୟତା କରିବା ପାଇଁ ମଧ୍ୟ ଆସିଥାନ୍ତି। କାରଣ ନେତ ପିଲାଙ୍କର ସ୍ୱତନ୍ତ୍ର ଗୀତ ସିଏ ଗାଇବେ, ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଉପରେ ମହୁ, ଧୂପ ଖଟିଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିବେ ଶପଥ ଫେଣି। ଐନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସାହନ କଲେ। ଐନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସାହନ କଲେ। ଇଏ ନେତ ପିଲା ଗୀତ ସ୍ୱତନ୍ତ୍ର ଭାବରେ। ଅଧଲା କର ମାଛ, କୁଲାରେ ପକାଇ ବାଛ, ଯେବେ ହେଇଥିବୁ ସର୍ବମଙ୍ଗଳା ଗୋଡ଼େଇ ଗୋଡ଼େଇ ଆସ। ଅରଖ ଦୁଦୁରା ବେଲ ପତିରି ପୂଜେଇ ହର, ପୂଜିଲେ ପାଇବ ଗୌରାବର, ନୁହେଁ କି ଗୌରା ନୁହେଁ କି ଦିନ, ବାପ ମା କୋଳେ ଅଢ଼େଇ ଦିନ। କିଭଳି ଭାବରେ ଧୂପ ଦୀପ ଦେଇ ଏ ମାର୍କଣ୍ଡ ପୁଷ୍କରଣୀ ନିକଟରେ ନେତ ପିଲାଙ୍କର ଚାଲିଛି ନେତ ପୂଜା। ସୁନା ଶାମୁକାରେ ଅରଖ ଦେଇ ରୂପା ଶାମୁକାରେ କାଟଇ ନାହିଁ। ଇଏ ନେତ ପିଲାଙ୍କର ଗୀତ। କାରଣ ଗୀତ ଗୁଡ଼ିକ ବୋଲିବା ଭିତରେ ମଧ୍ୟ ପୂଜା ହେଇଥାଏ। ଏଇ ଯେଉଁ ପୂଜା କରୁଛନ୍ତି, ଧୂପ ଦୀପ ଦେଉଛନ୍ତି, ଗୀତ ବୋଲୁଥିବେ, ପୂଜା କରୁଥିବେ।
ପୂଜା ପରେ ପ୍ରତ୍ୟେକ ନେତ ପିଲା ଦେଖିବେ ଦୁଇ ଆଞ୍ଜୁଳା ଫୁଲ ଧରି ପୁଷ୍ପାଞ୍ଜଳି ଦେବେ। କରହସ୍ତି ହାତ ଯୋଡ଼ି ଦେଇଛନ୍ତି, କରହସ୍ତ ଯୋଡ଼ିକି ପ୍ରଣାମ କରୁଛନ୍ତି। ଏ ପ୍ରଣାମ କେବଳ ଶଙ୍କର ଭଗବାନଙ୍କ ପାଇଁ, ଶିବଙ୍କର ଉପାସନା। ନେତ ସାଜୁଥିବା ଝିଅ, ନେତ ପୂଜା ପାଇଁ ପ୍ରସ୍ତୁତ ଝିଅ ପାରମ୍ପରିକ ବେଶ ଦେଖୁଛନ୍ତି ଦେବଦାସୀ ନୃତ୍ୟଶିଳ୍ପୀଙ୍କ ପରି। ଆମର ଯେମିତି ନୃତ୍ୟଶିଳ୍ପୀମାନେ ପିନ୍ଧନ୍ତି, ଇଏ ସେଇଭଳି ଦୃଶ୍ୟମାନ ହେଉଛନ୍ତି। ଦେବଦାସୀ କିଏ? ଦେବତାଙ୍କର ଦାସୀ। ଆମର ମାହାରୀ ପରମ୍ପରା, ଦେବଦାସୀ ପରମ୍ପରା ଶ୍ରୀମନ୍ଦିରରେ ଏବେ ସିନା ନାହିଁ, କିନ୍ତୁ ଦେବଦାସୀ ନୃତ୍ୟ ଶିଳ୍ପୀଙ୍କ ପରି ପାଇକଛା ମାରିକି ପାଟ ଶାଢ଼ୀକୁ ପିନ୍ଧିଛନ୍ତି। ଆପଣ ଦେଖନ୍ତୁ, ପିନ୍ଧିବାର ଶୈଳୀ ଦେଖିଲେ, ତା ସହିତ ସୁନା ରୂପାର ଗହଣା ମଧ୍ୟ। ଇଏ ସୁନା ରୂପାର ଗହଣା ମଧ୍ୟ ସ୍ୱତନ୍ତ୍ର ପାରମ୍ପରିକ ଗହଣା ମଧ୍ୟ। ଇଏ ହେଉଛି ସେଇ ପରିବାରର ଗୋଟେ ଖୁସି, ପିଲାମାନଙ୍କର ଗୋଟେ ଖୁସି। ତେଣୁ ଆମେ ଦେଖୁଛେ ମାର୍କଣ୍ଡ ପୁଷ୍କରିଣୀରେ ନେତ ପିଲାଙ୍କର ନେତ ପୂଜା। ଛୋଟ ଝିଅ ହେଇଥିବା ହେତୁ ଏମାନଙ୍କ ପାଇଁ ପରିବାର ପକ୍ଷରୁ ସ୍ୱତନ୍ତ୍ର ଶାଢ଼ୀ ମଧ୍ୟ ବରାଦ କରି ଅଣାଯାଇଥାଏ। ଛୋଟ ପିଲାମାନେ, ଘରର ବଡ଼ ବଡ଼ ସଦସ୍ୟମାନେ ଖୁସିରେ ଗୋଟେ ଆନନ୍ଦର ପର୍ବ ଇଏ ତାଙ୍କ ପାଇଁ। ପାଟ ଶାଢ଼ୀ ବ୍ୟତୀତ ଓଡ଼ିଆଣୀ ବୋହୂ ପରି ସୁନା ରୂପାର ବିଭିନ୍ନ ଅଳଙ୍କାର ଦେଖୁଛନ୍ତି ଆମେ, ସେ ପରିଧାନ କରିଛନ୍ତି। ପରିବାରର ବୟସ୍କା ସ୍ତ୍ରୀ ଲୋକଙ୍କ ତତ୍ତ୍ୱାବଧାନରେ ମଧ୍ୟ ଏସବୁ ହେଇଥାଏ। ଆମେ ଦେଖୁଛେ ଗୀତ ବୋଲୁଛନ୍ତି ନେତ ପିଲା। ଆମେ ଯେଉଁ ଗୀତ କହିଲେ, ବଳିରେ ବଳି ନକର କଳି, କାଲି ଆଣିଦେବି ସରୁ ଚକୁଳି, ସରୁ ଚକୁଳି ଉପରେ ମହୁ, ଧୂପ ଖଟିଗଲେ ରାଜାଙ୍କ ବୋହୂ, ରାଜାଙ୍କ ବୋହୂ ଯେ ବଡ଼ ବିନ୍ଧାଣୀ, ଟେକି ଧରିଥିବେ ଶପଥ ଫେଣି, ଐନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସାନ କଲେ। ଏ ତାଙ୍କର ଗୀତ ବୋଲିକି ପୁଷ୍ପାଞ୍ଜଳି ଦେବେ, ଗୀତ ବୋଲିକି ପୂଜା କରୁଛନ୍ତି। ସେ ଗୀତ ଗୋଟେ ସ୍ୱତନ୍ତ୍ର ଖନେଇ ଖନେଇ ଛୋଟ ପିଲା ଅତି ସୁନ୍ଦର ଭାବରେ ମଧ୍ୟ ବୋଲନ୍ତି, ଅତି ଆକର୍ଷଣୀୟ ଲାଗେ ଶୁଣିବାକୁ, ମଧ୍ୟ ମଧୁର ଲାଗିଥାଏ। ତେଣୁ ଅଧଲା କର ମାଛ କୁଲାରେ ପକେଇକି ବାଛ, ଯେବେ ହୋଇଥିବୁ ସର୍ବମଙ୍ଗଳା ଗୋଡ଼େଇ ଗୋଡ଼େଇ ଆସ, ଅରଖ ଦୁଦୁରା ଦେଇ ପତିରି ପୂଜେଇ ହର, ପୂଜିଲେ ପାଇବ ଗୌରାବର, ନୁହେଁ କି ଗୌରା ନୁହେଁ କି ଦିନ, ବାପ ମା କୋଳେ ଅଢ଼େଇ ଦିନ, ସୁନା ଶାମୁକାରେ ଅରଖ ଦେଇ ରୂପା ଶାମୁକାରେ କାଟଇ ନାହିଁ। ଇଏ ଯୋଉ ଗୀତ ଶୁଣିବା କ୍ଷଣି ଯେ କେହି ଆଖିରେ ଲୁହ ମଧ୍ୟ ଆସିଥାଏ। ଯେତେବେଳେ ମା ମାନେ ଠିଆ ହେଇଥିବେ, ବାପ ମା କୋଳେ ଅଢ଼େଇ ଦିନ, ସୁନା ଶାମୁକାରେ ଅରଖ ଦେଇ ରୂପା ଶାମୁକାରେ କାଟଇ ନାହିଁ, ଏସବୁ ଯେତେବେଳେ ଆସିବ ମା ମାନେ ସବୁ କାନ୍ଦି ପକାନ୍ତି। ଏ ସବୁ ଇଏ ପରମ୍ପରା, ଇଏ ଜଗନ୍ନାଥଙ୍କ ଆମ ଶ୍ରୀକ୍ଷେତ୍ର ଭିତରେ ଇଏ ନେତ ପିଲା ପରମ୍ପରା ଆମେ ଦେଖୁଛୁ। ସୁନ୍ଦର ଭାବରେ ତାଙ୍କର ବସ୍ତ୍ର ଦେଖନ୍ତୁ, ପାଟ ଶାଢ଼ୀ ବ୍ୟତୀତ ଆମେ କହୁଛେ ଗହଣା, ରୂପା ଗହଣା, ସୁନା ଗହଣା, ପୁଣି ସୋଲ ଜରି ଜମ୍ବୁରା ଟାହିଆ ମଧ୍ୟ ଲାଗିଛି। ଯାହା ଅଳଙ୍କାର ପିନ୍ଧିଛନ୍ତି ସବୁ ସୁବର୍ଣ୍ଣ। ତେଣୁ ଇଏ ସ୍ୱତନ୍ତ୍ର ଭାବରେ ଅଳଙ୍କାର ପରିଧାନ କରି ପରିବାରର ବୟସ୍କା ସ୍ତ୍ରୀ ଲୋକଙ୍କ ତତ୍ତ୍ୱାବଧାନ ମାର୍କଣ୍ଡେଶ୍ୱର ମନ୍ଦିରକୁ ଯାଇ ସେଠାରେ ମାର୍କଣ୍ଡ ପୁଷ୍କରିଣୀ ଠାରେ ବାଲିର ଶିବଲିଙ୍ଗ ପ୍ରସ୍ତୁତ କରିକି ପୂଜା କରିବେ। ପୂର୍ବେ ସାହିରୁ ବାହାରି ମାର୍କଣ୍ଡେଶ୍ୱର ମନ୍ଦିର ପର୍ଯ୍ୟନ୍ତ ସବାରି ପାଲିଙ୍କିରେ ବସି ପଟୁଆରରେ ଯାତ୍ରା କରୁଥିଲେ। ଏବେ ଆଉ ସେ ପଟୁଆର ଆସୁନି, ନିଜେ ପଳେଇ ଆସୁଛନ୍ତି। ଗାଡ଼ି ମଟର ହେଲାଣି, ସମୟ ପରିବର୍ତ୍ତନ ହେଲାଣି, ପଳେଇ ଆସୁଛନ୍ତି। ନହେଲେ ଯଦି ଅତୀତକୁ ଟିକେ ଫେରିଯିବେ, ଏ ପରମ୍ପରା ନେତ ପିଲା ପରମ୍ପରା ଯେଉଁ ମାର୍କଣ୍ଡ କୂଳକୁ ଯେଉଁ ଆସୁଛନ୍ତି ପୁଷ୍କରିଣୀ ନିକଟକୁ, ସେ ସ୍ୱତନ୍ତ୍ର ପାଲିଙ୍କିରେ ବସିକି ପଟୁଆର ସହିତ। ବର୍ତ୍ତମାନ ସେଇ ପାରମ୍ପରିକ ବିଧାନରେ ଅନେକ ପରିବର୍ତ୍ତନ ଆମେ ଦେଖୁଛେ। ବିଭିନ୍ନ ପ୍ରକାର ଯାନବାହନରେ ବସି ପୁଷ୍କରିଣୀ କୂଳକୁ ଆସି ଯାଉଛନ୍ତି। କିନ୍ତୁ ନେତ ବ୍ରତ ଧାରଣ କରିଥିବା ଏଇ କୁମାରୀ କନ୍ୟାମାନଙ୍କର ଓଡ଼ିଆଣୀ ବୋହୂ ବେଶ ମନେ ପକେଇଦିଏ ମାହାରୀ ପରମ୍ପରାର ଝିଅଟିର, ମାନେ ଝିଅଟି ଜଗନ୍ନାଥଙ୍କ ନିକଟରେ ସମର୍ପିତ ହେବାର ଆଦ୍ୟ କଥା। ସବୁ ସମର୍ପିତ, ଏ ପରମ୍ପରା ସମର୍ପିତ ପ୍ରଭୁଙ୍କ ପାଖରେ। ଦେଖନ୍ତୁ କିଭଳି ଭାବରେ ତାଙ୍କର ବସ୍ତ୍ର ପରିପାଟି କୁହାଯାଏ ପିନ୍ଧା ଯେଉଁ ଏ ପରମ୍ପରା, ନେତ ପିଲା ପରମ୍ପରା, 9-10 ବର୍ଷର ମାହାରୀ ସେବାକୁ ଯିବା ପାଇଁ ପ୍ରସ୍ତୁତ କନ୍ୟାଟିଏ ଶାଢ଼ୀ ବନ୍ଧା ସମୟରେ ଯେଉଁପରି ବେଶ ସଜିତା ହୋଇଥାଏ। କାରଣ ଆପଣ ଦେଖିଥିବେ ଶ୍ରୀ ଜଗନ୍ନାଥ ପରମ୍ପରାରେ ମାହାରୀ ନୃତ୍ୟ, ମାହାରୀ ସେବା ବୋଲି କୁହାଯାଏ, ମହାନ ନାରୀ ମାହାରୀ ବୋଲି କୁହାଯାଏ। ତେଣୁ ମାହାରୀ ସେବାକୁ ଯିବା ପାଇଁ ପ୍ରସ୍ତୁତ କନ୍ୟାଟିଏ ଯେମିତି ଶାଢ଼ୀ ବନ୍ଧା ସମୟରେ ଯେଉଁପରି ବେଶ ସଜିତା ହୋଇଥାଏ, ଠିକ୍ ସେହିପରି ବେଶ ଧାରଣ କରି ନେତ ପିଲାମାନେ ମାର୍କଣ୍ଡ ପୁଷ୍କରିଣୀ କୂଳକୁ ଯାଇଥାନ୍ତି। ମୁଣ୍ଡରେ ଲୋଟଣୀ ଜୁଡ଼ା, ମସ୍ତକରେ ଅଳକା, ନଚେତ କେତକୀ ରେଖା। ଦେଖନ୍ତୁ ତାଙ୍କ ମୁଣ୍ଡର ସବୁ ଜୁଡ଼ାରେ ଚଉଁରୀ ଭୁଣ୍ଡି, ଝରା କାଠି, ବେଣୀରେ କାକରା, ସୁନା ଫୁଲ, ବେଣୀ ଆଗରେ ଫୁଲି ରୂପାର ଜାଲି, କାନରେ ମଲ୍ଲିକଢ଼ି ନହେଲେ ଫୁଲ ପେଣ୍ଡି କିମ୍ବା ଚନ୍ଦ୍ରବାଉରି, ନାକରେ ଦେଶୀ ବଣି ଥିବା, ନାକରେ ଦେଶୀ ବଣି ଅଥବା ହଂସ କିମ୍ବା ମୟୂର ବସା ଗୁଣା ଏବଂ ନୋଥ ବୋଲି କୁହାଯାଏ। ତାଙ୍କର ପାଦଦେଶରେ ଦେଖୁ ସବୁ ରୂପାର ଅଳଙ୍କାର। ଏ ଯେଉଁ ଝୁଣ୍ଟିଆ କୁହାଯାଏ, ଆଙ୍ଗୁଠି ମୁଦି ପିନ୍ଧିଛନ୍ତି, ପାଉଜି, ଏସବୁ ସ୍ୱତନ୍ତ୍ର ରୂପାର ଅଳଙ୍କାର। ତୁଳସୀ ମାଳି ଠାରୁ ଆରମ୍ଭ କରି ଚାପସୀ, ସୋରିଷିଆ ମାଳି, ଚମ୍ପା କଢ଼ି ମାଳି, ମହୁଡ଼, ଗିନି ମାଳି, କୁରୁଜାତକ, ଏସବୁ ମଧ୍ୟ ତାଙ୍କର ଅଳଙ୍କାର। ଅଳଙ୍କାରର ନାଁ ଦେଖନ୍ତୁ, ବାହୁରେ ବାଜୁବନ୍ଧ ବାନ୍ଧିଥିବେ, ତାଇତ ବାନ୍ଧିଥିବେ, ରସୁଣିଆ ବାନ୍ଧିଥିବେ, ଅନନ୍ତ ବଳା ବାନ୍ଧିଥିବେ, କୃଷ୍ଣଚୂଡ଼ା, ମୋଡ଼ା, ବାଙ୍କ କେଉଁରିଆ, ହାତରେ ଖଡ଼ୁ, ପଇଁଚ ଅତୁଲ କିମ୍ବା ମଗର ମୁହାଁ, ମୁଦି, ହାତ ପଦ୍ମ, ଶଙ୍ଖା ଚୁଡ଼ି, ବଟଫଳ। ଅଣ୍ଟାରେ ଦେଖୁଛନ୍ତି ଆପଣ, ଏ ପୁଷ୍ପାଞ୍ଜଳି ଦେଉଛନ୍ତି। ଦେଖନ୍ତୁ, ଏଇ ଯେଉଁ ଫୁଲକୁ ପୂଜା ସରିଲା, ସେ ଫୁଲକୁ ମାର୍କଣ୍ଡ ପୁଷ୍କରିଣୀକୁ ଅର୍ପଣ କରିଦେଉଛନ୍ତି ବା ଆକୁ କୁହାଯାଏ ପୁଷ୍ପାଞ୍ଜଳି ସେ ପ୍ରଦାନ କରୁଛନ୍ତି। ଅଣ୍ଟାରେ ତାଙ୍କର ଚନ୍ଦ୍ରହାର ବା ଅଣ୍ଟା ବିଛା, ପାଦରେ ବାଙ୍କି ପାହୁଡ଼, ଗୋଲ ଗୋଡ଼ ଖଡ଼ୁ, ଘୁଙ୍ଗୁର, ଘୁଙ୍ଗୁର ଲଗା ପାଉଜି ପିନ୍ଧିବେ। କେତେ ପ୍ରକାର ମାଳ ଦେଖୁଛନ୍ତି ତାଙ୍କର ବେକରେ ଝୁଲୁଛି, ହାତରେ କୁଙ୍କୁମ, ନଚେତେ ହରଗୌରା ପତ୍ର ଫୁଲରେ ମିଶ୍ରିତ ହାତ ପଚା କରିଛନ୍ତି, ଆମେ ଦେଖୁଛେ ବୋଧେ, ଦେଖାଯାଉଛି ବୋଧେ। ପାଦରେ ଅଳତା, ଆଖିରେ କଜ୍ୱଳ, ଲାଞ୍ଜି ଟଣା, ଦୁଇ ଭୁଲତା ସନ୍ଧିରେ ଗୋରଚନା, କପାଳରେ ଚନ୍ଦନର ଟୋପା, କେତକୀ ରେଖା, କେତେ ପ୍ରକାର ଇଏ ସଜବାଜ ହେଇଛନ୍ତି ଇଏ ନେତ ପିଲା। ତେଣୁ ବେଶର ସ୍ୱତନ୍ତ୍ରତା ହିଁ ବୁଝେଇ ଦିଏ ଏକ ଦିଗରେ ମାହାରୀ କନ୍ୟାର ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ରହିଥିବା ଆତ୍ମସମର୍ପଣ ଜନିତ ଅନୁରାଗ, ଅପର ଦିଗରେ ଶିବଙ୍କୁ ସ୍ୱାମୀ ରୂପେ ପାଇବାକୁ, ଶିବକୁ ବା ଶିବଙ୍କୁ ସ୍ୱାମୀ ରୂପରେ ପାଇବାକୁ ପାର୍ବତୀଙ୍କର ରହିଥିବା ଐକାନ୍ତିକ ଭକ୍ତିର ସ୍ୱରୂପ, ଯାହାକି ନେତ ପିଲାଙ୍କର ବ୍ରତ ମାଧ୍ୟମରେ ସ୍ୱତଃ ପ୍ରତିଫଳିତ ହୋଇଥାଏ। ପୁଣି ଆସିଗଲେ ଆମେ ଭୋଗ ଜାଗା ହରଚଣ୍ଡୀ ଇଏ ଠାକୁରାଣୀ। ନେତ ପିଲା ପରମ୍ପରାରୁ ଆମେ ଆସିଗଲେ କେଉଁଠାକୁ? ଗୋସାଣୀ ମୂର୍ତ୍ତି ନିର୍ମାଣ ପ୍ରସ୍ତୁତି। ଇଏ ହେଉଛନ୍ତି ଭୋଗ ଜାଗା ସେଇ ହରଚଣ୍ଡୀ, ସେଇ ମାଟି ମଣ୍ଡପ ସାହିରେ, ମାଟି ମଣ୍ଡପ ସାହିର ଭୋଗ ଜାଗାରେ ପୂଜିତ ହୁଅନ୍ତି ହରଚଣ୍ଡୀ। ସ୍ୱତନ୍ତ୍ର ଭାବରେ ତାଙ୍କର ନିର୍ମାଣ ଶୈଳୀ ଆପଣ ଦେଖନ୍ତୁ। ରାକ୍ଷସର ସ୍କନ୍ଦରେ ଗୋଟିଏ ପାଦ ଥୋଇ ମା ତାଙ୍କର ସମସ୍ତ ଅସ୍ତ୍ର ଆୟୁଧ ଧରି ସେ ତାକୁ ନିହତ କରିବେ। ଏ ସମସ୍ତ କାରିଗର ମାନେ ମାଙ୍କର ମାଟି ମୂର୍ତ୍ତି କାରିଗର ମାନେ ରଙ୍ଗ ଚାଲିଛି ମଧ୍ୟ। ମାଟି ମୂର୍ତ୍ତି ମାଟି କାମ ସରିଗଲା ପରେ ରଙ୍ଗ ଚାଲିଛି। ଏଭଳି ଭାବରେ ତାଙ୍କର ଇଏ ରାକ୍ଷସ, ଇଏ ଅସୁରର ସମ୍ମୁଖ ଭାଗରେ ପ୍ରଚ୍ଛାଦ ପଟରେ ରାକ୍ଷସର ଦକ୍ଷିଣ ସ୍କନ୍ଦରେ ମାର ଗୋଟିଏ ପାଦ ଏବଂ ବଧ କରିବା ପାଇଁ ବିବିଧ ପ୍ରକାର ତ୍ରିଶୂଳ ମଧ୍ୟ ଧାରଣ କରିବେ, ଖଡ଼ଗ ଧାରଣ କରିବେ। ମା ଏଠି ଅଷ୍ଟଭୁଜାରେ ଉପାସିତା ହେଇଥାନ୍ତି। ଭୋଗ ଜାଗା ହରଚଣ୍ଡୀ ଠାକୁରାଣୀଙ୍କ ନାଁ ହେଉଛି ହରଚଣ୍ଡୀ। ହରଚଣ୍ଡୀ ସାହିରେ ହରଚଣ୍ଡୀ। ଏଠି କିନ୍ତୁ ଏ ଠାକୁରାଣୀଙ୍କ ନାଁ ହରଚଣ୍ଡୀ, ଗୋସାଣୀଙ୍କ ନାଁ ହରଚଣ୍ଡୀ। ଇଏ ବି ମଧ୍ୟ ଏକାଦଶୀ ଦିନ ସିଂହଦ୍ୱାର ସମ୍ମୁଖକୁ ଆସିଥାନ୍ତି। କାରଣ ଯେତେ ଦେଖିବେ ଗୋସାଣୀ ମେଢ଼, ସେ ସବୁ ସିଂହଦ୍ୱାର ସମ୍ମୁଖକୁ ଆସିବେ। ପୀଠମାନଙ୍କରେ ଉପାସିତ ମୃଣ୍ମୟୀ ମୂର୍ତ୍ତି ସେ ସବୁ ବିସର୍ଜିତ ହେଇଯିବେ। ତେଣୁ ମନ୍ଦିର ସହିତ ସମସ୍ତଙ୍କର ସମ୍ପର୍କ ରହିଥାଏ, ଏ ପରମ୍ପରା ସମ୍ପର୍କ ରହିଥାଏ। ଯେଉଁମାନେ ବିସର୍ଜିତ ହେଇଯାଆନ୍ତି ତାଙ୍କର ସମ୍ପର୍କ ରହିଥାଏ। ଯେଉଁମାନେ ମେଳଣକୁ ବା ଗୋସାଣୀ ଭସାଣୀ ପର୍ବକୁ ଆସନ୍ତି ସେମାନଙ୍କର ମଧ୍ୟ ଏ ପରମ୍ପରା ସହିତ, ଗୋସାଣୀ ପରମ୍ପରା ସହିତ, ଶ୍ରୀମନ୍ଦିର ସହିତ ତାଙ୍କର ଜଡ଼ିତ ରହିଥାଏ। ରଙ୍ଗ କାରିଗରମାନେ ରଙ୍ଗ ଦେଉଛନ୍ତି, ମାର ପାଦଦେଶରେ ଅଳତା ଏବଂ ବିବିଧ ପ୍ରକାର ରଙ୍ଗରେ ଚିତ୍ରିତ କରିବେ।
କାରଣ ଅତ୍ୟନ୍ତ ରମଣୀୟ ଚିତ୍ତାକର୍ଷକ ଏ ଗୋସାଣୀ ମୂର୍ତ୍ତିମାନ ହେଇଥାନ୍ତି, ଅତ୍ୟନ୍ତ ଚିତ୍ତାକର୍ଷକ। କାହିଁକି ନା ସେଇ ସାଜସଜା ପାଇଁକି। ଯେତେବେଳେ ସାଜସଜା ହେଇଯାଆନ୍ତି, ଏ ସାଜସଜାର ଗୋଟିଏ ଆକର୍ଷଣତା ରହିଥାଏ। ପ୍ରତ୍ୟେକ ପୂଜା ମଣ୍ଡପକୁ ଯିବେ, ଠିଆ ହେଇଥିବେ, ଦେଖିବେ ଠିଆ ହେଇଥିବେ। ଆଜିଠାରୁ ଜୟ ଜଗନ୍ନାଥ ଟିଭିର ସନ୍ଧ୍ୟା ସମୟରୁ ବିଭିନ୍ନ ପୂଜା ମଣ୍ଡପ ଗୋସାଣୀ ମେଢ଼ର ଦର୍ଶନ ଆପଣ କରିବେ। ଯେଉଁଠି ଯାହା ହେଇଥିବ, କେଉଁଠି ପ୍ରସ୍ତୁତି ଚାଲିଛି, ସନ୍ଧ୍ୟା ସମୟରେ ଆମେ ଦେଖିବା। ସନ୍ଧ୍ୟା ସମୟରେ ଆରମ୍ଭ କଲା ଭିତରେ ଆମେ ଜାଣିବା କେଉଁ କେଉଁ ସ୍ଥାନରେ କ'ଣ ହେଇଛି। ଆଜି ଗହଳ କମ୍ ଥିଲେ ମଧ୍ୟ ମାଆଙ୍କର ଦର୍ଶନ କରିବା, ମାଆଙ୍କର ଦର୍ଶନ ହେବ। ତଥାପି ଭକ୍ତମାନଙ୍କର ଭକ୍ତିର କଥା, ସମସ୍ତଙ୍କର ଯେଉଁ ମାଆଙ୍କ ପ୍ରତି ସମର୍ପିତ, ମାଆଙ୍କ ପ୍ରତି ଉପାସନାର ଆନନ୍ଦ ସମସ୍ତେ ବଖାଣିବେ। ଗୋଟିଏ ପଟେ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ, ଶ୍ରୀମନ୍ଦିର ଶୀର୍ଷ ଭାଗର ଦର୍ଶନ କରୁଛେ, ଆଉ ଗୋଟେ ପଟେ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ଗୋସାଣୀ ପରମ୍ପରା ଭିତରେ ଆମେ ବିବିଧ ପୂଜା ମଣ୍ଡପରେ ମାଆଙ୍କର ଚାଲିଛି ନିର୍ମାଣ, ସେ ସମ୍ପର୍କରେ ଆମେ ଦର୍ଶନ କରୁଛେ ବା ଦେଖିବାକୁ ପାଉଛେ। ଏଇ ପରମ୍ପରା ଆମେ କହିବେ ଜଗନ୍ନାଥ ସଂସ୍କୃତି ଏକ ମହାନ ସଂସ୍କୃତି। ଜଗନ୍ନାଥ ସଂସ୍କୃତି ଅନେକ ପରମ୍ପରା ତା ଭିତରେ ଲୁକାୟିତ ଭାବେ ରହିଥାନ୍ତି, ଅନେକ ପରମ୍ପରା। ଆଜି ଯେମିତି ନେତ ପିଲା ପରମ୍ପରା କହୁଛେ, ଗୋସାଣୀ ପରମ୍ପରା କହୁଛେ, ସାଇଜାତ ପରମ୍ପରା କହୁଛେ, ଦୋଳ ପରବ ପରମ୍ପରା, କେତେ ପରମ୍ପରା, ଅନେକ ପରମ୍ପରାକୁ ନେଇ ପୁଣି ଥରେ ଆମେ ନେତ ପିଲା ସମ୍ପର୍କରେ ଜାଣିବା। କାରଣ ଗୋସାଣୀ ଭୋଗ ଜାଗାର ଦର୍ଶନ କଲେ, ଆଉ ଗୋଟେ ମଣ୍ଡପକୁ ଯିବା ପରେ ତା ଭିତରେ ନେତ ପିଲା କ'ଣ କରୁଛନ୍ତି, ଜଣଙ୍କର ନେତ ପିଲାଙ୍କର ଆମେ ଦର୍ଶନ କରୁଥିଲେ, ଆଉ ଜଣେ ଗୋଟେ ଝୁଡ଼ିରେ କ'ଣ ସବୁ ସରଞ୍ଜାମ ଯାହା ପୂଜା ସରିଛି ଆମେ ଦେଖୁଛେ। ଫୁଲ, ଗୋଟିଏ ଆସ୍ଥାନଟି, ପିତ୍ତଳର ଆସ୍ଥାନଟିଏ, ସେତେବେଳେ ସେଥିରେ ପ୍ରଭୁ ବସିବେ ଏବଂ ଆସ୍ଥାନଟିଏ ପଡ଼ିବ ବୃନ୍ଦାବତୀଙ୍କ ସମ୍ମୁଖରେ। ଇଏ ମାର୍କଣ୍ଡେୟ ପୁଷ୍କରଣୀର ବୃନ୍ଦାବତୀ, ଯେଉଁଠି ଚଉରା କଥା ଆମେ କହୁଥିଲେ, ସେ ଚଉରା ମୂଳେ ସେ ତାଙ୍କର ପୂଜା କରନ୍ତି। ଆମେ କହିଥିଲେ ଗୋଟିଏ ମାସ ଇଏ ବ୍ରତ, ଗୋଟିଏ ମାସ ଇଏ ବ୍ରତ ପାଳନ କରନ୍ତି। କିନ୍ତୁ କେହି କେହି ସପ୍ତମୀ, ଅଷ୍ଟମୀ, ନବମୀ ତ୍ରିଦିନାତ୍ମକ, ପଞ୍ଚମୀ ଠାରୁ ମଧ୍ୟ 5 ଦିନ ପର୍ଯ୍ୟନ୍ତ ଏ ନେତ ପିଲା ତାଙ୍କର ସମସ୍ତ ଇଏ କରିଥାନ୍ତି। କାରଣ ଇଏ ହେଉଛି ଗୋଟିଏ ବ୍ରତ, ପ୍ରଣାମ କରୁଛନ୍ତି। ବେଶର ସ୍ୱତନ୍ତ୍ରତା ଆମେ କହୁଥିଲେ କିଭଳି ଭାବରେ ପରିପାଟୀ ତାଙ୍କର ରହିଛି। ଏ ବେଶର ସ୍ୱତନ୍ତ୍ରତା ହିଁ ବୁଝେଇ ଦିଏ ଏ ଦିଗରେ ମାହାରୀ କନ୍ୟାର ମହାପ୍ରଭୁ ଜଗନ୍ନାଥଙ୍କ ଠାରେ ରହିଥିବା ଆତ୍ମସମର୍ପଣ ଜନିତ ଅନୁରାଗ, ଅପର ଦିଗରେ ଶିବଙ୍କୁ ସ୍ୱାମୀ ରୂପରେ ପାଇବାକୁ ପାର୍ବତୀଙ୍କର ରହିଥିବା ଐକାନ୍ତିକ ଭକ୍ତିର ସ୍ୱରୂପ, ଯାହାକି ନେତ ପିଲାଙ୍କର ବ୍ରତ ମାଧ୍ୟମରେ ସ୍ୱତଃ ପ୍ରତିଫଳିତ ହେଉଛି। ଆମେ ଦେଖୁଛେ ମାର୍କଣ୍ଡେୟ କୂଳରେ ପ୍ରସାଦ ପଟରେ, ନେତ ପିଲାଙ୍କର ପ୍ରସାଦ ପଟରେ ଯେଉଁ ପୁଷ୍କରଣୀ ଦେଖୁଛନ୍ତି, ସେ ପୁଷ୍କରଣୀ ହେଉଛି ମାର୍କଣ୍ଡେୟ ପୁଷ୍କରଣୀ। ଇଏ ମାର୍କଣ୍ଡ ମୁନିଙ୍କର ଆଶ୍ରମ, ମୁର୍କୁଣ୍ଡଙ୍କ ପୁତ୍ର ମାର୍କଣ୍ଡ। ଏ ମାର୍କଣ୍ଡ ଆଶ୍ରମର ସ୍ୱତନ୍ତ୍ରତା, ଇତିହାସ, ମହିମା ସବୁକିଛି ରହିଥାଏ। ତେଣୁ ଯେଉଁ ପାରମ୍ପରିକ ବେଶ ପୋଷାକ ନେତବ୍ରତ ଧାରିଣୀମାନଙ୍କ ପାଇଁ ଶ୍ରୀମନ୍ଦିର ସେବକ ପରିବାରରେ ଗଚ୍ଛିତ ହୋଇ ରହିଥାଏ। ଓଡ଼ିଆଣୀ ବେଶରେ ସଜ୍ଜିତା ବ୍ରତଧାରିଣୀମାନେ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ 3 ଦିନ ଧରି ଗୋଟିଏ ଛୋଟ ବେତର ଟୋକେଇରେ ଗୋଟିଏ ମକା, 5ଟି ଜହ୍ନି, ଗୋଟିଏ କମଳା, ଗୋଟିଏ କାକୁଡ଼ି, ଗୋଟିଏ ନଡ଼ିଆ, ପଇତା ଏବଂ ହଳଦୀ ଖଣ୍ଡ 7 ଗୋଟି ସଜେଇକି ନେଇକି ଯାଇଥାନ୍ତି। ଏ ଯେଉଁ ବାଉଁଶିଆ ଦେଖୁଛେ, ସେ ବାଉଁଶିଆ ବା ଟୋକେଇ ବୋଲି କୁହାଯାଏ, ସେ ଟୋକେଇରେ ସବୁ ନେଇକି ଆସିଛନ୍ତି। ଏହା ଛଡ଼ା ହାତରେ ରୂପା, ଫରୁଆରେ ଗୁଆ, ହଳଦୀ ଗୁଣ୍ଡ, କଉଡ଼ି, 5 କଡ଼ା ନେଇକି ସେ କରି ଯାଇଥାନ୍ତି। ମାର୍କଣ୍ଡ ପୁଷ୍କରିଣୀ କୂଳରେ ବାଲୁକା ଶିବଲିଙ୍ଗ ସ୍ଥାପନ କରି ଫୁଲ, ଧୂପ, ଦୀପ, ଚନ୍ଦନ, ନୈବେଦ୍ୟ ଦେଇକି ବ୍ରାହ୍ମଣମାନଙ୍କ ଦ୍ୱାରା ପଞ୍ଚ ଉପଚାରରେ ହରଗୌରୀ ପୂଜା କରିଥାନ୍ତି। ଏ ପୂଜା କ'ଣ ନା ହରଗୌରୀ ପୂଜା। ମହାନବମୀ ଦିନ ବ୍ରତ, ଗୁଆ, ପଇତା, ଦକ୍ଷିଣା ବ୍ରାହ୍ମଣ ପୁରୋହିତଙ୍କୁ ପ୍ରଦାନ କରିକି ବ୍ରତ ଉଦଯାପନ କରନ୍ତି। ଇଏ ଗୋଟେ ବ୍ରତ। ଇଏ କେତେ ପରମ୍ପରା ଭିତରେ କେତେ ବିଧି ରହିଛି, କେତେ ନିୟମ ରହିଛି ଆପଣ ଦେଖୁଛନ୍ତି। ପରିବାରର ସଦସ୍ୟମାନେ ମଧ୍ୟ ଆସିଛନ୍ତି।
ଏ ସେବକ ପରିବାରର ଇଏ ନେତ ପିଲା ପରମ୍ପରା। ତେଣୁ ଯେତେବେଳେ ବ୍ରତ ଉଦଯାପନ କରନ୍ତି, ଏହି କର୍ମକୁ କ'ଣ କୁହନ୍ତି କହିଲେ, ଧୁକୁଡ଼ି କର୍ମ ବୋଲି ମଧ୍ୟ କୁହାଯାଏ। ଏଇସବୁ କର୍ମକୁ ଧୁକୁଡ଼ି କର୍ମ ମଧ୍ୟ କୁହାଯାଏ। କାହିଁକି ନା ସୌରାମାନେ ମଧ୍ୟ ଧୁକୁଡ଼ି ଶବ୍ଦ ବ୍ୟବହାର କରନ୍ତି। ଏହାର ଅର୍ଥ ହେଉଛି ଗୋଟା କନ୍ୟା ବ୍ରତର ପରିସମାପ୍ତି ପରେ ନେତ ପିଲାମାନେ ଶ୍ରୀଫଳ ବା ନଡ଼ିଆ ହଳଦୀ 7 ଖଣ୍ଡକୁ ବେତ ଟୋକେଇରେ ଘରକୁ ଫେରେଇ ଆଣିଥାନ୍ତି। ପରେ କୁମାର ପୂର୍ଣ୍ଣିମା ଦିନ ସେଇ ହଳଦୀ ଖଣ୍ଡ ଗୁଡ଼ିକୁ ବାଟିକି ଦେହରେ ଲଗେଇକି ସ୍ନାନ କରନ୍ତି। ତାପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରି ନୂଆ ଲୁଗା ପିନ୍ଧିଥାନ୍ତି। ସନ୍ଧ୍ୟାବେଳକୁ ଆକାଶରେ ଉଇଁ ଆସୁଥିବା କଅଁଳ ଜହ୍ନଙ୍କ ଉଦ୍ଦେଶ୍ୟରେ ଛେନା, କଦଳୀ, ନଡ଼ିଆ, ଖଇ, ଚକଟା ଯେଉଁ କୁହାଯାଏ, ଚକଟା ଦେଇକି ଚାନ୍ଦ ବନ୍ଦାପନା ନୈବେଦ୍ୟ ବାଢ଼ିଥାନ୍ତି। ଚାନ୍ଦ ପୂଜା ପରେ କବାଟ କଣରେ ଲୁଚି ରହିକି ଚାନ୍ଦ ଭୋଗକୁ ଖାଇଥାନ୍ତି। ରାତିରେ ବ୍ରତ ଦିନର ନଡ଼ିଆରେ ପ୍ରସ୍ତୁତ ଯାଉ ଖାଇଥାନ୍ତି। ମାନେ ଦେଖନ୍ତୁ, ଇଏ ପରମ୍ପରା ଭିତରେ ଖାଦ୍ୟର ସ୍ୱତନ୍ତ୍ରତା ମଧ୍ୟ ରହିଛି। ଯାଉ ନଡ଼ିଆ ଯେଉଁ ପୂଜା ହେଇଥିବ, ବ୍ରତ ଦିନର ନଡ଼ିଆରେ ପ୍ରସ୍ତୁତ ସ୍ୱତନ୍ତ୍ର ଭାବରେ ଗୋଟିଏ ଯାଉ ମଧ୍ୟ ଖାଇବେ। ଚକଟାର ସ୍ୱତନ୍ତ୍ରତା ରହିଥାଏ। ତେଣୁ ଏ ପରମ୍ପରା ଗୋଟିଏ ନିଆରା ପରମ୍ପରା, ନେତପିଲା ପରମ୍ପରା। ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ ପୁରୀର ନେତପିଲା ପରମ୍ପରା ଶାସ୍ତ୍ରୀୟ ଚଳଣି କରଣୀକୁ ଅନୁଧ୍ୟାନ କରିକି ଦେଖିଲେ ଅନୁମାନ କରିହେବ ଏହାର ଦୁଇଟି ପାରମ୍ପରିକ ଦିଗ ରହିଛି। ପ୍ରଥମ, ଉତ୍କଳର ସୁଦୃଢ଼ ତାନ୍ତ୍ରିକ ପରମ୍ପରାରେ ଅଳ୍ପ ବୟସ୍କା କୁମାରୀ କନ୍ୟାମାନଙ୍କୁ ତନ୍ତ୍ର ପୂଜା ଏବଂ ବ୍ରତ ବିଧାନ ମାଧ୍ୟମରେ ଫଳପ୍ରସୂ ସମ୍ଭାବନାକୁ ଜାଗ୍ରତ କରି ଲୋକାୟତ କରିବା, ଯାହାକି ପ୍ରାଚୀନ ଉଡ୍ର ସଂସ୍କୃତିରେ ଭୂମିକୁ ଫଳ ଶସ୍ୟ ସମ୍ଭବା କରାଇବା ପାଇଁକି ଭୂଦେବୀଙ୍କର ଆରାଧନା ତନ୍ତ୍ର ପୂଜା ମାଧ୍ୟମରେ କୁମାରୀ କନ୍ୟାମାନଙ୍କ ଦ୍ୱାରା ପାଳିତ ହେଉଥିବାର ବିଧିର ଏକ ନବ୍ୟ ରୂପ। ଦ୍ୱିତୀୟତଃ, ଉଡ୍ର ସଂସ୍କୃତିର ନୃତ୍ୟମୟ ପରମ୍ପରାକୁ ବାଲ୍ୟ ଅବସ୍ଥାରୁ କୌଳିକ ପ୍ରବୃତ୍ତିଗତ କରି ରଖିବାର ପାରମ୍ପରିକ ସ୍ୱୀକୃତି। କାରଣ କିଛି ଆଲୋଚକଙ୍କ ମତରେ ନେତପିଲା ଶ୍ରୀକ୍ଷେତ୍ରରେ ଜଗନ୍ନାଥଙ୍କ ସେବା ପୂଜାରେ ନିୟୋଜିତ ମାହାରୀ ସେବାର ଏକ ଅଙ୍ଗୀଭୂତ ରୂପାନ୍ତର ମାତ୍ର। ହୁଏତ ମାହାରୀ ନୃତ୍ୟରୁ ନେତ ଶବ୍ଦ ରୂପାନ୍ତରିତ ହୋଇ ଥାଇପାରେ, କାରଣ ମାର୍କଣ୍ଡ ପୁଷ୍କରିଣୀ କୂଳରେ ପୂଜା ଅର୍ଚ୍ଚନା କରିବା ଠାରୁ ସାହି ବୁଲି ନୃତ୍ୟ ଗୀତ ପରିବେଷଣ କରିବା ଥିଲା ଏକ ପାରମ୍ପରିକ ବିଧି। ଯଦିଓ ବର୍ତ୍ତମାନ କେବଳ ଗୀତ ଗାଇ ବୁଲୁଥାନ୍ତି। ବାଲୁକା ଲିଙ୍ଗ ପୂଜା ବେଳେ ସ୍ୱତଃ ସେମାନଙ୍କର କଣ୍ଠରେ ଗୀତ ରହିଥାଏ। ଅରଖ ଦୁଦୁରା ବେଲ ପତର ପୂଜଇ ହର, ପୂଜିଲେ ପାଇବା ଗୌରାବର, ନୁହେଁ ସେ ଗୌରା ନୁହେଁ ସେ ଦିନ, ବାପା ମା ଘରେ ଅଢ଼େଇ ଦିନ। ନେତ ପିଲା ଗୀତ ଆଉ ଥରେ ଶୁଣିବେ। ଅରଖ ଦୁଦୁରା ବେଲପତର ପୂଜଇ ହର, ପୂଜିଲେ ପାଇବା ଗୌରାବର, ନୁହେଁ ସେ ଗୌରା ନୁହେଁ ସେ ଦିନ, ବାପ ମା ଘରେ ଅଢ଼େଇ ଦିନ। କିମ୍ବା ଆଉ ଗୋଟିଏ ଗୀତ, ସୀତା ଆଣ ସୀତା ଆଣ ଆଣ ସୀତାଙ୍କୁଲ ରଥରେ ବସେଇ, ପାନ ଗୁଆ ଭାଙ୍ଗିଦେବା ଜଙ୍ଘରେ ବସେଇ, ଆସନ୍ତା ଦଶମୀ ଦିନ ମାଡ଼ି ଆସିଲା ରଥ, ସେଇ ରଥେ ବିଜେ କଲେ ପ୍ରଭୁ ଜଗନ୍ନାଥ, ତିନି ରଥ ଧାଇଁଛନ୍ତି ଶରଧା ବାଲିକି, କୋଟି କୋଟି ନମସ୍କାର ଗହମ ଚାଲିକି। ତେଣୁ ଇଏ ସ୍ୱତନ୍ତ୍ର ନେତ ପିଲା ସମ୍ପର୍କରେ ଆଲୋଚନା କରିବାକୁ ଯାଇକି ଶ୍ରୀ ମର୍ତ୍ତ୍ୟ ବୈକୁଣ୍ଠ ନାମକ ପୁରୀର ସ୍ଥଳ ପୁରାଣ ଭାବେ ପରିଚିତ ଗ୍ରନ୍ଥର କବି ବଂଶୀଧର ମହାନ୍ତି ମଧ୍ୟ ଅନେକ ରଚନା ତାଙ୍କର ରହିଥାଏ। କାରଣ ନେତ ପିଲା ଭାଗବତରେ ରହିଥିବା ଗୋପୀମାନଙ୍କର ଏକ ମାସ କାଳ ପ୍ରାତଃ କାଳରେ ଯମୁନାରେ ସ୍ନାନ, ନଦୀ କୂଳରେ ଦେବୀଙ୍କର ବାଲୁକା ମୂର୍ତ୍ତି ପୂଜନ କରି ଶ୍ରୀକୃଷ୍ଣଙ୍କୁ ସ୍ୱାମୀ ରୂପରେ ପାଇବା ପାଇଁ ଯେଉଁ କାତ୍ୟାୟନୀ ବ୍ରତର କଥା ସହିତ ନେତ ପିଲାଙ୍କର ବ୍ରତକୁ ମଧ୍ୟ ସମପର୍ଯ୍ୟାୟ ଭାବରେ କବି ଗ୍ରହଣ କରିଛନ୍ତି। ଦେଖନ୍ତୁ ପୂଜାର ସାମଗ୍ରୀ କେମିତି ପୂଜା କରାଯାଉଛି। ଏ ପୂଜାରେ ମଧ୍ୟ ଶ୍ରଦ୍ଧା ରହିଛି, ପୂଜାରେ ମଧ୍ୟ ଭକ୍ତି ରହିଛି, ଏ ପୂଜାର ମଧ୍ୟ ମାହାତ୍ମ୍ୟ ରହିଛି। କାହିଁକିନା ନେତ ପିଲାଙ୍କର ଇଏ ପୂଜା, ନେତ ପିଲାଙ୍କ ଗୀତ ଭିତରେ ଶାକ୍ତ ଭାବନା, ନେତ ପିଲାଙ୍କ ଗୀତ ଭିତରେ ଶୈବ ଭାବନା, କଳିଙ୍ଗର ନୌ ବାଣିଜ୍ୟର ବିକ୍ଷିପ୍ତ ସୂଚନା, ଶ୍ରୀମନ୍ଦିରର ଷୋଳ ପୂଜା ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ଆଦି ସହିତ ଲୋକ ପରମ୍ପରା ଭିତରେ ଭରି ରହିଥିବା ଶାଶୁ ବୋହୂ ଭାଇ ଭଉଣୀଙ୍କ ସମ୍ପର୍କର ଚିତ୍ର ମଧ୍ୟ ଦେଖିବାକୁ ମିଳିଥାଏ। ଏତଦ୍ ବ୍ୟତୀତ ଦେଖିବେ ରାଧାକୃଷ୍ଣଙ୍କୁ କେନ୍ଦ୍ର କରି ମଧ୍ୟ ବଳି ଗୀତ ନେତ ପିଲାମାନେ ଗାଆନ୍ତି। ରାଧାକୃଷ୍ଣଙ୍କୁ କେନ୍ଦ୍ର କରି ମଧ୍ୟ ନେତ ପିଲା ତାଙ୍କର ବଳି ଯେଉଁ ନେତ ଗୀତ ଗାଆନ୍ତି। ସ୍ୱତନ୍ତ୍ର ଭାବରେ କୁହାଯାଏ ଗୀତ କ'ଣ ନା ବଳି ଗୀତ ନେତ ପିଲାମାନେ ଗାଇବେ। ପାରିବାରିକ ଜୀବନ ଚିତ୍ରର ଝଲକ ଭାବେ ମଧ୍ୟ ନେତ ପିଲାଙ୍କ ମୁହଁରେ ଶୁଣିବାକୁ ଗୀତ ରହିଥାଏ। ନିକୁଞ୍ଜ ବନରେ ଫୁଟିଛି ମଲ୍ଲି, ନିକୁଞ୍ଜ ବନରେ ଫୁଟିଛି ମଲ୍ଲି, ହାତ ବଢ଼େଇଲେ ତୋଳିବି ବୋଲି, ଯେଝାର ମଲ୍ଲି ସେ ତୋଳି ନେଲେଣି, 5 ଟଙ୍କା ଶାଢ଼ୀ ଚିରିଗଲାଣି। ନିକୁଞ୍ଜ ବନରେ ଫୁଟିଛି ମଲ୍ଲି, ହାତ ବଢ଼େଇଲେ ତୋଳିବି ବୋଲି, ଯେଝାର ମଲ୍ଲି ସେ ତୋଳି ନେଲେଣି, 5 ଟଙ୍କା ଶାଢ଼ୀ ଚିରିଗଲାଣି। ତେଣୁ 5 ଟଙ୍କା ଶାଢ଼ୀ ତାକେରେ ମାଡ଼, କାଲି ଆସିବ ବୋଇତ ଭାର, ବୋଇତ ଭାଇ ଯେ ନନାଙ୍କ ସଢ଼ୁ, ବସି ଗଢ଼ାଇବ କଙ୍କଣ ଖଡ଼ୁ, କଙ୍କଣ ଖଡ଼ୁ ଯେ ବୋଇଙ୍କ ବଳା, ବିକେ କଲେ ଏବେ ସର୍ବମଙ୍ଗଳା, ବିଜେ କଲେ ଏବେ ସର୍ବମଙ୍ଗଳା, ସର୍ବମଙ୍ଗଳା ବାବୁ ଭଲ ହୋଇଥ, ସର୍ବମଙ୍ଗଳା ବାବୁ ଭଲ ହୋଇଥ, ରାତ୍ର ପାହିଲେ ବାବୁ ପାଣି ଛଡ଼େଇ ଖ। ଏସବୁ ପରମ୍ପରା, ଏ ଗୀତ ଲୋକଗୀତ, ଏ ଯେଉଁ ନେତ ପିଲାଙ୍କର ଗୀତ। ଶାଶୁ ଘରକୁ ଯଥେଷ୍ଟ ଘରକରଣା ଜିନିଷ ନେଇନଥିବା କାରଣରୁ ପରବର୍ତ୍ତୀ ସମୟରେ ଯେଉଁ ଗଞ୍ଜଣା ଝିଅ ପାଇଥାଏ ତାର ସ୍ୱର ମଧ୍ୟ ନେତ ପିଲାଙ୍କ କଣ୍ଠରୁ ଝରିପଡ଼େ। ଏ ପରମ୍ପରା ମଧ୍ୟ ଅଛି ଆମର ଜୀବନ ଚଳନୀରେ ମଧ୍ୟ ଏ ପରମ୍ପରା ଜଡ଼ିତ। ସେ ଗୀତ ଗାଇବେ କ'ଣ ନା ଉଷୁନା ଧାନ ଯେ ଫାଳି ଫାଳିକା, ଉଷୁନା ଧାନ ଯେ ଫାଳି ଫାଳିକା, ଶୁଖେଇ ଦେବାକୁ ଶିରି ମଳିକା, କାଖରେ ପୁଅ ପଣତେ ଝିଅ, ଡେଇଁ ପଡ଼ିବାରୁ ବାରିରେ କୂଅ। ସେଇ ବାପା ମା କି କରିଥିଲେ, ଖାଇବା କଂସାରୁ ଖଣ୍ଡିଏ ଦେଲେ, ପିନ୍ଧିବା ଲୁଗାରୁ ଦିଖଣ୍ଡି ଦେଲେ, ନିଘଞ୍ଚ ବଣରେ ଛାଡ଼ି ଆଇଲେ। ପାରିବାରିକ ଜୀବନର ଗୋଟିଏ ସ୍ୱତନ୍ତ୍ର ଇଏ ଭାବନା ମଧ୍ୟ ସୃଷ୍ଟି ହେଇଥାଏ। ତ ନେତ ପିଲା ପରମ୍ପରା ସ୍ୱତନ୍ତ୍ର ପରମ୍ପରା। ଯେଉଁ ନେତ ପିଲାଙ୍କୁ ଆମେ ଦେଖୁଛେ ତାଙ୍କର ଉପାସନା କରୁଛନ୍ତି ମାର୍କଣ୍ଡ ପୁଷ୍କରିଣୀରେ, ଯେଉଁ ନେତ ପିଲାଙ୍କ ଗୀତ ଭିତରେ ବା ଉପାସନାରେ ଶାକ୍ତଙ୍କର ଭାବନା, ଶୈବଙ୍କର ଭାବନା ଏସବୁ ମଧ୍ୟ ରହିଥାଏ। ତେଣୁ ସ୍ୱତନ୍ତ୍ର ଇଏ ପରମ୍ପରା, ସ୍ୱତନ୍ତ୍ର ଇଏ ପରମ୍ପରା। ଯେଉଁ ଗୀତ ଆମେ କହୁଛେ, ଋତୁ ଶରତ କାଳ ନଦୀ ଯମୁନା ଜଳ, ସ୍ନାନ କରି ଗୋପୀ ମେଳ, ସେ ନଦୀ କୂଳରେ ସ୍ଥାପି ବାଲିରେ ବାଲୁକା, ଶ୍ରୀକୃଷ୍ଣ ଜପା ମାଳିକା, ବର ବରିଥିଲେ ଏକା ଗୋପ ନାୟିକା ହେ, କଳିଯୁଗେ ମାନ୍ୟଗଣ୍ୟା, ସେବକମାନଙ୍କ କନ୍ୟା, ପୂର୍ବତପେ ଅଗ୍ରଗଣ୍ୟା, ନବ ନବୀନା ହେ। ଏସବୁ ସ୍ୱତନ୍ତ୍ର ଇଏ ଯେମିତି ପାରମ୍ପରିକ ପ୍ରାଚୀନ ଲୋକକଳା ରହିଥାଏ, ଲୋକଗୀତ ରହିଥାଏ, ଶ୍ରୀକ୍ଷେତ୍ରରେ ଇଏ ପରମ୍ପରା ଭିତରେ ମଧ୍ୟ ନେତ ଗୀତ, ବଳି ଗୀତ ସ୍ୱତନ୍ତ୍ର ଭାବରେ ଇଏ ଶିବଙ୍କର ଉପାସନା, ଶିବଙ୍କୁ ଉପାସନା କରିଥାନ୍ତି। ତେଣୁ ଯେତେବେଳେ ବି ଦେଖିବେ ନେତ ସାଜୁଥିବା ଝିଅ, ନେତ ପୂଜା ପାଇଁ ପ୍ରସ୍ତୁତ ଝିଅ, ପାରମ୍ପରିକ ଦେବଦାସୀ ନୃତ୍ୟଶିଳ୍ପୀଙ୍କ ପରି ତାଙ୍କର ବସ୍ତ୍ର ଆମେ ଦେଖୁଛେ ନାଇଁ? କାହିଁକି ଏଇ ଯେଉଁ କୁମାରୀ କନ୍ୟାମାନଙ୍କର ନେଇଥିବା ନାୟତି ପାଳିବା ପଛରେ ଭଲ ସ୍ୱାମୀ ପାଇବାର ମାନସିକତା ପରମ୍ପରା କ୍ରମେ ରହିଆସିଛି। ଏକଥା ସତ୍ୟ, ନେତ ପିଲାଙ୍କ ମହାସପ୍ତମୀ ଠାରୁ ମହାନବମୀ ପର୍ଯ୍ୟନ୍ତ ଶାରଦୀୟ ଦୁର୍ଗା ପୂଜା ସମୟରେ ଶିବଲିଙ୍ଗ ପୂଜା କରିବା ଏକ ନିଆରା ପରମ୍ପରା। ଧୂପ ଦେଉଛନ୍ତି ନେତ ପିଲା, ତାଙ୍କର ପୂଜା ଆରମ୍ଭ କରିଛନ୍ତି ମାର୍କଣ୍ଡ ପୁଷ୍କରିଣୀ କୂଳରେ। ତେଣୁ ଏ ଯେଉଁ ଶିବଲିଙ୍ଗ ପୂଜା କରିବା ଏକ ପରମ୍ପରା ଆମେ କହୁଛେ, ମାତ୍ର ଆଦିବାସୀ ପରମ୍ପରା ବ୍ୟତୀତ ଓଡ଼ିଶାର ବହୁ ଅଞ୍ଚଳରେ, ବିଶେଷ କରି ଦେଖିବେ ଉପକୂଳବର୍ତ୍ତୀ ଅଞ୍ଚଳରେ କୁମାରୀ ଝିଅମାନେ ଖୁଦୁରୁକୁଣୀ ଓଷା କରନ୍ତି, ଜହ୍ନି ଓଷା କରନ୍ତି, କୁମାର ପୂର୍ଣ୍ଣିମା କରନ୍ତି ନାଇଁ? ସେଇ ଯେଉଁ ପୂର୍ଣ୍ଣିମା ଆଦି ପାଳନ କରିକି ଦୁର୍ଗା ବା ମଙ୍ଗଳାଙ୍କୁ, ଚନ୍ଦ୍ର ଏବଂ ତୁଳସୀଙ୍କୁ ବରପ୍ରାପ୍ତି ପାଇଁ ପ୍ରାର୍ଥନା କରିଥାନ୍ତି। କୁମାର ପୂର୍ଣ୍ଣିମାରେ ଦେଖିବେ ଅବଶ୍ୟ କୁମାର କାର୍ତ୍ତିକେୟଙ୍କ ପରି ବର ପାଇବାର କାମନା ରହିଥାଏ।
ନେତ ପିଲାମାନେ ଯେଉଁ ଦେଖୁଛନ୍ତି, ଗୌରୀ ବେତ ବା ଯୋଡ଼ି ବେତ ପୂଜା ଶାରଦୀୟ ସପ୍ତମୀ ଠାରୁ ନବମୀ ପର୍ଯ୍ୟନ୍ତ କରିବା ଅବସରରେ ଦେଖିବେ ଶୀତଳ ଭୋଗ ବଢ଼ିଥାନ୍ତି। ତା ଛଡ଼ା ଆମିଷ ଭୋଗ ସମୟରେ ଖଣ୍ଡୁଆ ଘୋଡ଼େଇକି ରଖାଯିବାର ବିଧି ପ୍ରଚଳିତ ରହିଛି। ଦଶହରା ଦିନ ଯୋଡ଼ି ବେତ ବିସର୍ଜନ ଦିଆଯାଏ। ଏସବୁ ପରମ୍ପରା କେବଳ ଉତ୍ତମ ପତି ଲାଭ ପାଇଁ ନୁହେଁ, ଆଜୀବନ ସଧବା ରହିବାର ସ୍ୱପ୍ନ ମଧ୍ୟ ଗୌରୀ ବ୍ରତ ବା ହର ଗୌରୀ ବ୍ରତରେ ନେତ ପିଲାଙ୍କ ମାନସିକତାରେ ରହିଥାଏ। ଆମେ ଯେଉଁ କହୁଛେ ଶଙ୍ଖା ସିନ୍ଦୁର ବଜ୍ର କରିଥିବେ ଏ ମହାପ୍ରଭୁ, ଏ ମଣିମା, ଏ ଶଙ୍ଖା ସିନ୍ଦୁରକୁ ବଜ୍ର କରିଥିବେ, ସେଇ ଯେଉଁ ପରମ୍ପରା, ଏଇ ନେତ ପିଲା ପରମ୍ପରାରେ ତାଙ୍କର ଉପାସନା ଯେଉଁ କରିଥାନ୍ତି, ଶିବଙ୍କ ହର ଗୌରୀଙ୍କୁ ଉପାସନା କରିଥାନ୍ତି, ତାଙ୍କର ମାନସିକତା ହେଉଛି କ'ଣ? ଗୌରୀ ବ୍ରତ ଯେଉଁ ଆମେ କହୁଛେ, ଗୌରୀ ବ୍ରତ ପାଳିବା ଦ୍ୱାରା ତାଙ୍କର ସଧବା ରହିବାର ସ୍ୱପ୍ନ ମଧ୍ୟ। ତେଣୁ ଯାହାକୁ ସ୍ୱତନ୍ତ୍ର ଭାବରେ କୁହାଯାଏ, ପୁରୀର ପୁରୀ ଭାଷା ରହିଛି, ସିନ୍ଦୁର ମୁଣ୍ଡି ଆମିଷ ତୁଣ୍ଡି ହେବା ପାଇଁ ଏକ ଆକୁଳ ନିବେଦନ ଏଥିରେ ରହିଥାଏ। କ'ଣ କହିଲେ? ସିନ୍ଦୁର ମୁଣ୍ଡି ଆମିଷ ତୁଣ୍ଡି। ପୁରୀର ଗୋଟେ ସ୍ୱତନ୍ତ୍ର ପୁରୀ ବୋଲି ଗୋଟେ ବହି ଅଛି, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ରଙ୍କର ଲେଖା ସୁନ୍ଦର ବହିଟିଏ, ପୁସ୍ତକଟିଏ, ପୁରୀ ବୋଲି। ଆଉ ସେ ପୁରୀ ବୋଲି ବହିରେ ଏଇ ଯେଉଁ ସବୁ ଶବ୍ଦ, ଯେମିତି କହିଲେ କ'ଣ, ସିନ୍ଦୁର ମୁଣ୍ଡି ଆମିଷ ତୁଣ୍ଡି, ସିନ୍ଦୁର ମୁଣ୍ଡି ଆମିଷ ତୁଣ୍ଡି ହେବା ପାଇଁ ଏକ ଆକୁଳ ନିବେଦନ ଏଥିରେ ରହିଥାଏ। ଲୋକଗୀତରେ ମଧ୍ୟ ସୂଚନା ରହିଛି, ଘିନେ ଗୌରା ଗଇସ ମୁଣ୍ଡି ମତେ କରିଥିବ ସିନ୍ଦୁର ମୁଣ୍ଡି, ଘିନେ ଗୌରା ଗଇସ ମୁଣ୍ଡି ମତେ କରିଥିବ ଆମିଷ ଆଇଁଷ ତୁଣ୍ଡି। ଦେଖିଲେ ନେତ ପିଲାଙ୍କର ବେଶଭୂଷା ଦେଖନ୍ତୁ, ନୋଥ ଦେଖନ୍ତୁ, ସୁବର୍ଣ୍ଣ, ରୂପା, ସୁନା, ଏସବୁ ଅଳଙ୍କାର, ଯେଉଁ ବିବିଧ ପ୍ରକାର ଅଳଙ୍କାର ଆମେ କହୁନେ ପିନ୍ଧିଛନ୍ତି, ଅଳଙ୍କାର ଆମେ କହୁଥିଲେ ବିଭିନ୍ନ ପ୍ରକାର ସୁବର୍ଣ୍ଣ, ସୁନା, ରୂପାର ଅଳଙ୍କାର ସେ ପିନ୍ଧିଛନ୍ତି। କାହିଁକି? କେତେ ପ୍ରକାର ମାଳି ତାଙ୍କର ଗଳାରେ ଦେଖନ୍ତୁ, ଜଳ ଅର୍ପଣ କରୁଛନ୍ତି ସ୍ୱତନ୍ତ୍ର। ଦେଖନ୍ତୁ ଜହ୍ନି ଆଉ ପାଣି କଖାରୁ, କଇଁ ଫୁଲ, ଗେଣ୍ଡୁ ଫୁଲ, ଏସବୁ ଯାହା ଯାହା ଦରକାର ଏ ପରମ୍ପରା ଏ ସ୍ୱତନ୍ତ୍ରତା ରହିଥାଏ ନେତ ପିଲାଙ୍କର ପରମ୍ପରା।
ଜୟ ଜଗନ୍ନାଥ।
ଏଇଥିପାଇଁ ତ ଏଇ ଯେଉଁ ପରମ୍ପରା କେବଳ ଶ୍ରୀକ୍ଷେତ୍ରରେ ନେତ ପିଲା ପରମ୍ପରା। ଦେଖିବେ ଟୋକେଇ କହୁଥିଲେ ବାଉଁଶ ପାତିଆରେ, ସେ ଗୋଟେ ଡାଲା ହଉ, ବାଉଁଶିଆ ହଉ, ଟୋକେଇ ହଉ, ସେଥିରେ ସବୁ ସରଞ୍ଜାମ ସେ ନେଇକି ଆସିଥାନ୍ତି। ଆସିବା ପରେ ତାଙ୍କର ଦେଖନ୍ତୁ କିଭଳି ଭାବରେ ଯେ ତାଙ୍କର ସୋଲ ଜରି ଜମ୍ବୁରାର ଗଭା ଯେଉଁ ମଥାରେ ଲଗେଇ ପୁଷ୍ପାଞ୍ଜଳି ଦେବେ। ଘରର ମୁରବୀମାନେ, ପୁରୁଖାମାନେ, ବୟୋଜ୍ୟେଷ୍ଠା ନାରୀମାନେ ଯେମିତି ବତେଇଥାନ୍ତି, ସେଇ ଅନୁସାରେ ନେତ ପିଲା ତାଙ୍କର ଏ ଉପାସନା, ଏ ବ୍ରତକୁ କରିଥାନ୍ତି। ତେଣୁ ସ୍ୱତନ୍ତ୍ର ନେତ ବ୍ରତ ବୋଲି ଆମେ କହୁଛୁ। ବେଶ ପୋଷାକ ଯେମିତି ନେତ ବ୍ରତର, ନେତ ବ୍ରତ ଧାରିଣୀ ଯେଉଁ ଦେଖୁଛନ୍ତି ଆମେ, ପିଲାମାନେ ତାଙ୍କର ପୂଜା କରୁଛନ୍ତି। କାହାକୁ? ତାଙ୍କୁ କୁହାଯାଏ ଇଏ ହେଉଛନ୍ତି ନେତ ପିଲା। କେତେ ପ୍ରକାର ତାଙ୍କର ଶରୀରର ଅଳଙ୍କାର ଦେଖିଲେ, ଗୀତ ବୋଲୁଛନ୍ତି, ଗୀତ ବୋଲିବା ସହିତ ପୁଷ୍ପାଞ୍ଜଳି ଦେଉଛନ୍ତି ଏବଂ ଏ ବ୍ରତର ବିଧାନ ସେ ପାଳନ କରୁଛନ୍ତି। ଯେତେ ପ୍ରକାର ଆମେ ଗୀତ କହୁଥିଲେ ସବୁ ଗୀତ ସେ ବୋଲନ୍ତି। ଏ କେବଳ ଏଇ ଆଶ୍ୱିନ ମାସରେ ନେତ ପିଲା ପରମ୍ପରା ଆମେ କହୁଛେ। ଇଏ ମାସକ ବ୍ରତ ହେଲେ ମଧ୍ୟ ସପ୍ତମୀ, ଅଷ୍ଟମୀ, ନବମୀ, କେହି କେହି ପଞ୍ଚଦିନ ବ୍ୟାପୀ ଏ ସମସ୍ତ କୁମାରୀ କନ୍ୟାମାନେ ହିଁ ପୂଜା କରିଥାନ୍ତି। ତେଣୁ ପୂଜାର ବିଧାନ ନିଶ୍ଚିତ ଭାବରେ ଆପଣ ଦେଖିବେ। ଏ ନେତ ସାଜୁଥିବା ଝିଅ ନେତ ପୂଜା ସହିତ ତାଙ୍କର ବ୍ରତକୁ ପାଳନ କରି ସମସ୍ତ ଗୁରୁ ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେଇ, ପ୍ରଭୁଙ୍କ ଠାରୁ ଆଶୀର୍ବାଦ ନେଇ ଏ ବ୍ରତକୁ ସେ ଆରମ୍ଭ କରିଥାନ୍ତି।
ଆମେ କହୁଥିଲେ ଏ ଯେଉଁ ବ୍ରତ, କାରଣ ପୁରୀର ନେତ ପିଲାଙ୍କ ଶିବ ପୂଜା ଆମେ ଦେଖୁଛେ, ଶିବଙ୍କୁ ପୂଜା କରୁଛୁ ତ ହରଗୌରୀ। ପୁରୀର ନେତ ପିଲାଙ୍କ ଶିବ ପୂଜା ପରି ରାଜସ୍ଥାନ ଦେଖନ୍ତୁ, ଗୁଜୁରାଟ ଦେଖନ୍ତୁ, ମଧ୍ୟପ୍ରଦେଶ ଦେଖନ୍ତୁ, ସେଠି ମଧ୍ୟ ପୂଜା କୁମାରୀମାନେ ଶିବଙ୍କ ପରି ବରପ୍ରାପ୍ତି ହେବା ପାଇଁ କରିଥାନ୍ତି। ସେ ପୂଜା ହେଉଛି ଗଣଗୌରା। ଗଣଗୌରା, ଗଣ ଅର୍ଥ ଶିବ, ଗୌରା ହେଉଛି ଗୌରୀ। ଗଣଗୌରା ପୂଜା କହିଲେ ଶିବ ପାର୍ବତୀଙ୍କ ପୂଜାକୁ ବୁଝେଇଥାଏ। ଏହି ପୂଜା ଚୈତ୍ର କୃଷ୍ଣ ପ୍ରତିପଦା ଠାରୁ ଆରମ୍ଭ ହୋଇକି ଚୈତ୍ର ଶୁକ୍ଳ ତୃତୀୟା ପର୍ଯ୍ୟନ୍ତ 18 ଦିନ କୁମାରୀ କନ୍ୟାମାନେ 18 ଦିନ ବ୍ରତ ପାଳନ କରିଥାନ୍ତି। କେଉଁ ସ୍ଥାନରେ? ରାଜସ୍ଥାନ ଦେଖିବେ, ଗୁଜୁରାଟ ଦେଖିବେ, ମଧ୍ୟପ୍ରଦେଶ ଦେଖିବେ, ଇଏ ଶିବ ପାର୍ବତୀଙ୍କର ଉପାସନା। ସେଇଭଳି ଆମର ନେତ ପିଲାମାନେ ସେଇ ଶିବ ପାର୍ବତୀଙ୍କ ବା ହର ପାର୍ବତୀ ଶିବଙ୍କର ଉପାସନା ଏମାନେ କରିଥାନ୍ତି। ତେଣୁ ସ୍ୱତନ୍ତ୍ରତା ରହିଥାଏ। ମନେ ହୁଏ ଶିବଙ୍କ ପରି ସ୍ୱାମୀ ପାଇବାର ପ୍ରଥମ ସୂଚନା ମିଳିଥାଏ। ଦକ୍ଷ ଯଜ୍ଞ ପରବର୍ତ୍ତୀ ଘଟଣାରୁ ଦକ୍ଷ ପ୍ରଜାପତିଙ୍କ ଦ୍ୱାରା ଅନୁଷ୍ଠିତ ଯଜ୍ଞକୁଣ୍ଡରେ ସ୍ୱାମୀ ନିନ୍ଦା ସହି ନପାରି ସତୀ ଝାସ ଦେବା ପରେ ପର୍ବତରାଜଙ୍କର କନ୍ୟା ପାର୍ବତୀ ଭାବରେ ଜନ୍ମ ଲାଭ କରି ଦେବଦେବ ମହାଦେବଙ୍କୁ ସ୍ୱାମୀ ଭାବରେ ପୁନଃ ପ୍ରାପ୍ତି ପାଇଁକି ଯେଉଁ କଠୋର ତପସ୍ୟା ଆରମ୍ଭ କରିଥିଲେ, ଯାହାକି ସର୍ବସାଧାରଣରେ ଗୌରୀ ବ୍ରତ ଭାବରେ ପରିଚିତ। ଏହି ଗୌରୀ ବ୍ରତ ପରବର୍ତ୍ତୀ ସମୟରେ ସୀତା, ରାଧା, ଗୋପାଳୁଣୀ, ରୁକ୍ମିଣୀ ନିଜ ନିଜର ଆରାଧ୍ୟ ପୁରୁଷ ପ୍ରାପ୍ତି ପାଇଁ କରିଥିବା ଯେଉଁ କଥା ବିଭିନ୍ନ ପୁରାଣ ମାନଙ୍କରେ ବର୍ଣ୍ଣିତ ଅଛି। ଇଏ ପୁନଶ୍ଚ ଆମେ ଦେଖିଲେ ଇଏ ଗୋସାଣୀ ମେଢ଼ ହେଉଛି, ପୂଜା ମଣ୍ଡପ ହେଉଛି ଖୁଣ୍ଟିଆ ସାହି। ଖୁଣ୍ଟିଆ ସାହିର ବେଲବାଇ ଗୋସାଣୀ, ବେଲବାଇ ଠାକୁରାଣୀ। ହରଚଣ୍ଡୀ ସାହିରେ ଗେଲବାଇ, ଇଏ କିନ୍ତୁ ବେଲବାଇ। ଖୁଣ୍ଟିଆ ସାହି ଇଏ ବି ମଧ୍ୟ ଗୋସାଣୀ ମେଢ଼ର ମଣ୍ଡପ ରଙ୍ଗ କାମ ଚାଲିଛି। ଖଡ଼ି ରଙ୍ଗ ବୋଲି କୁହାଯାଏ, ଖଡ଼ି ରଙ୍ଗ ବୋଳା ଚାଲିଛି। ତେଣୁ ଖଡ଼ି ରଙ୍ଗର ବୋଳା ପରେ ନାନାଦି ପ୍ରକାର ରଙ୍ଗ ବେରଙ୍ଗ ଦ୍ୱାରା ହିଁ ମୃଣ୍ମୟୀ ଗୋସାଣୀ ମାଟି ମୂର୍ତ୍ତିକୁ ଚିତ୍ରିତ କରିବେ। ଇଏ ରଙ୍ଗଶିଳ୍ପୀ ହାତରେ ରଙ୍ଗ ଧରି ତାଙ୍କର ରଙ୍ଗ କାର୍ଯ୍ୟରେ ନିମଗ୍ନ ରହିଛନ୍ତି। ଆପଣ କହିବେ ଆଜି ବି ରଙ୍ଗ ହେଉଛି? ହଁ, ଯେତେବେଳେ ସନ୍ଧ୍ୟା ବେଳକୁ ଦେଖିବେ ସମ୍ପୂର୍ଣ୍ଣ ପରିବେଶ ବଦଳି ଯାଇଥିବ, ସମ୍ପୂର୍ଣ୍ଣ ପରିସର ବଦଳି ଯାଇଥିବ। ମୃଣ୍ମୟୀ ମୂର୍ତ୍ତି ଏଇଲେ ଯାହା ଦେଖୁଛନ୍ତି, ସନ୍ଧ୍ୟା ପ୍ରହର ଦେଖିଲା ବେଳୁ ଆପଣ କହିବେ ଏତେ ଜଲ୍ଦି କେମିତି ହେଇଗଲା। ଏସବୁ କାରିଗରମାନଙ୍କର ତତ୍ପରତା, ମନର ଶ୍ରଦ୍ଧା ଏବଂ ସେବା କରିବାର ଭାବ ଏ ସେମାନଙ୍କର ରହିଛି। ଇଏ ଖୁଣ୍ଟିଆ ସାହିର ବେଲବାଇ ଠାକୁରାଣୀ, ଇଏ ଘରୋଇ ଠାକୁରାଣୀ ବେଲବାଇ। ଅନେକ ମାଙ୍କ ସମ୍ପର୍କରେ ଜନଶ୍ରୁତି କଥା, ଅଲୌକିକ ଘଟଣା ମଧ୍ୟ ସାଧାରଣ ଲୋକ ଅନୁଭବ କରିଛନ୍ତି ମାଙ୍କୁ ସାହିରେ ଚାଲିକି ଯିବାର। ପ୍ରତ୍ୟେକ ଗୋସାଣୀ, ପ୍ରତ୍ୟେକ ସାହି ପୂଜା ମଣ୍ଡପରେ ଯେଉଁ ଉପାସିତା ହେଉଛନ୍ତି, ସମସ୍ତ ସମସ୍ତଙ୍କର ଅନୁଭବ ସାଧାରଣ ଭକ୍ତମାନଙ୍କୁ ସେ ଦେଇଥାନ୍ତି। ଯେଉଁ ଯେଉଁ ସ୍ଥାନକୁ ଯିବେ, ବାରବାଟୀଙ୍କ କଥା କହିବେ କ'ଣ, କାକୁଡ଼ି ଖାଇଙ୍କର କଥା କହିବେ କ'ଣ, ଜହ୍ନି ଖାଇଙ୍କର କଥା କହିବେ କ'ଣ, ମହତେଶ୍ୱରୀଙ୍କର କଥା କହିବେ କ'ଣ, ବନଦୁର୍ଗାଙ୍କର କଥା କହିବେ କ'ଣ, ସମସ୍ତେ ସ୍ୱ ସ୍ୱ ଅଲୌକିକ ଘଟଣା ଶକ୍ତି ମଧ୍ୟ ସାଧାରଣ ଭକ୍ତମାନେ ସେ ଜାଣିଥାନ୍ତି। ଇଏ ବେଲବାଇ ଖୁଣ୍ଟିଆ ସାହି, ଖୁଣ୍ଟିଆ ସାହିରେ ଉପାସିତା ବେଲବାଇ। ଏ ବେଲବାଇର ଦର୍ଶନ ମଧ୍ୟ ଏ ଶାକ୍ତ ଉପାସନା, ଆଶ୍ୱିନ ମାସର ଦୁର୍ଗା ଉତ୍ସବ ଶାକ୍ତ ଉପାସନାରେ ମଧ୍ୟ ବେଲବାଇଙ୍କର ଦର୍ଶନ ମିଳିଥାଏ। ତେଣୁ ଇଏ ଆଶ୍ୱିନ ମାସ ଆସିଲେ ବିଭିନ୍ନ ମଣ୍ଡପରୁ ମାଙ୍କର ଦର୍ଶନ କରି ମାଙ୍କର କରୁଣା, ମାଙ୍କର କୃପା ହିଁ କେବଳ ଏ ନ୍ୟାୟରେ ସମସ୍ତେ ମାଙ୍କର ଦର୍ଶନ କରିଥାନ୍ତି। ମା ଏଠି ଅଷ୍ଟଭୁଜା, କେଉଁଠି ଚତୁର୍ଭୁଜା, କେଉଁଠି ଅଷ୍ଟଭୁଜା, କେଉଁଠି ଷୋଳଭୁଜା, କିନ୍ତୁ ସେଇ ଅଷ୍ଟଭୁଜାରେ ମାଙ୍କର ସର୍ବତ୍ର ଯେଉଁ ଆୟୁଧ ରହିଛି ସେ ଆୟୁଧମାନ ଖଞ୍ଜି ଦିଆଯିବ। ଏବଂ ଏ ମୂର୍ତ୍ତି ନିର୍ମାଣର ଶୈଳୀ ଦେଖନ୍ତୁ, ପ୍ରତ୍ୟେକ ପ୍ରତ୍ୟେକଙ୍କର ନିର୍ମାଣ ଶୈଳୀ ଭିନ୍ନ ରହିଥାଏ। ପ୍ରତ୍ୟେକ ପୂଜା ମଣ୍ଡପର ମୂର୍ତ୍ତି, ପ୍ରତ୍ୟେକ ପୂଜା ମଣ୍ଡପର ରାକ୍ଷସ ମହିଷାସୁର, କେଉଁଠି ତାଡ଼କାସୁର, ସେ ଦାନବଙ୍କର ଗଠନ ମଧ୍ୟ କେଉଁଠି ଦାନବର ମୁଣ୍ଡ ବୁଲେଇ ଦେଇଥିବ ମା, କେଉଁଠି ଦାନବର ବକ୍ଷସ୍ଥଳକୁ ସେ ତ୍ରିଶୂଳ ବିଦ୍ଧ କରିଥିବ, ଏମିତି ବିବିଧ ପ୍ରକାର। କାରଣ ରାକ୍ଷସ ବହୁ ରୂପ ନେଇଯାଆନ୍ତି। ଆମେ ପୂଜା ମଣ୍ଡପ ବୁଲିଲେଣି, ଅନେକ ପୂଜା ମଣ୍ଡପ ଦେଖିଲେଣି। ସେଇ ମହିଷାସୁର, କେବଳ ମହିଷାସୁର ପାଇଁ ମାଙ୍କର ଆବିର୍ଭୂତ ହେଇଛନ୍ତି। ଯେମିତି ରାବଣ ପାଇଁ ପ୍ରଭୁ ଶ୍ରୀରାମ ଆସିଲେ, କଂସ ପାଇଁ ଭଗବାନ କୃଷ୍ଣ ଆସିଲେ, କେବଳ କୃଷ୍ଣଙ୍କର ଆବିର୍ଭାବ ହେଲା, ଅବତାର ନେଲେ କାହାକୁ ମାରିବା ପାଇଁ? କଂସକୁ ମାରିବା ପାଇଁ। ସେମିତି ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଆସିବାକୁ ପଡ଼ିଲା ଅବତାର ନେଇ ରାବଣକୁ ବଦ୍ଧ କରିବା ପାଇଁ। ସେଭଳି ମହିଷାସୁରକୁ ତାପରେ ମଧ୍ୟ ଅନେକ ରାକ୍ଷସ, ଅନେକ ଦୈତ୍ୟଙ୍କୁ ବଧ କରିଛନ୍ତି କିଏ? ପ୍ରଭୁ ଚକ୍ରଧାରୀ। ଶିବଶଙ୍କର ବି ବଧ କରିଛନ୍ତି। ଶିବଙ୍କ ସବୁ ରାକ୍ଷସଙ୍କର ଆରାଧ୍ୟ ଦେବତା ହେଉଛନ୍ତି ଶଙ୍କର ଭଗବାନ, ଭୂତନାଥ। ତେଣୁ ଅଘୋରୀ ଉପାସନା ମଧ୍ୟ ରହିଥାଏ। ତେବେ ଯାହା ହଉ, ମହିଷାସୁରକୁ ବଦ୍ଧ କରିବା ପାଇଁ ଯେତେବେଳେ ଦୁର୍ଗାଙ୍କର ଧରାପୃଷ୍ଠକୁ ଅବତରଣ କରିଥାନ୍ତି, ସମସ୍ତ ଦେବତାମାନଙ୍କର ଅସ୍ତ୍ରଶସ୍ତ୍ରକୁ ସେ ସ୍ୱହସ୍ତରେ ଧାରଣ କରି ସମସ୍ତଙ୍କ ଶକ୍ତିରେ ଶକ୍ତିମୟୀ ହେଇ, ପରମ ଶକ୍ତିମୟୀ ହେଇ ସେ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ଏବଂ ତାଙ୍କର ଧରାବତରଣ କରିଥିବାର ଉଦ୍ଦେଶ୍ୟକୁ ସଫଳ କରିଥାନ୍ତି ମହିଷାସୁରକୁ ବଦ୍ଧ କରି। ମହିଷାସୁରକୁ ବଦ୍ଧ କରି ତେଣୁ ସନ୍ତୋଷ ପ୍ରକାଶ କରନ୍ତି ଦେବଗଣ। ତ୍ରିଭୁବନରେ ଶାନ୍ତି ଫେରି ଆସେ। ଶାନ୍ତି, ପ୍ରୀତି, ମୈତ୍ରୀ ଫେରିବା ପାଇଁ ଏ ମାଙ୍କର ଆବିର୍ଭୂତ ହେଇଛନ୍ତି, ଧରାପୃଷ୍ଠକୁ ଆଗମନ କରିଛନ୍ତି ମା। ତାଙ୍କର ତ୍ରିଶୂଳ ଧାରିଣୀ, ତ୍ରିଶୂଳ କିଏ ହସ୍ତରେ ତ୍ରିଶୂଳ ଧାରଣ କରିଥିବେ, ଖଡ଼ଗ ଧାରଣ କରିଥିବେ ଏବଂ ନାନାଦି ପ୍ରକାର ଅସ୍ତ୍ର ଧାରଣ କରି ସୁସଜ୍ଜିତା ଯୁଦ୍ଧ କ୍ଷେତ୍ରକୁ ଆସିଥାନ୍ତି ମା। ତାଙ୍କର ଯୁଦ୍ଧ କରିବେ। ସିଂହ ବାହିନୀ, ସିଂହ ମଧ୍ୟ ତାଙ୍କର ସେଭଳି ଶକ୍ତିବାନ ହେଇଥାଏ, ସିଏ ବି ମହିଷାସୁରକୁ ଆକ୍ରମଣ କରିଥାଏ। ସମସ୍ତ ଅସ୍ତ୍ର ମଧ୍ୟ ଶକ୍ତିପ୍ରାପ୍ତ ହେଇଥାନ୍ତି। ସମସ୍ତ ଅସ୍ତ୍ର ଦ୍ୱାରା କବଳିତ ହେଇଯାଏ, ନିଧନ ହେଇଯାଏ ମହିଷାସୁର। ମହିଷାସୁର ଅସୁର ପ୍ରକୃତି, ଆସୁରିକ ପ୍ରକୃତିକି ନଷ୍ଟ କରିଦେବା, ଅସୁରମାନଙ୍କୁ ନିଧନ କରିବା। ଏ ଆଶ୍ୱିନ ମାସରେ ମାଙ୍କର ଆମେ ଦୁର୍ଗେ ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଉପାସନା ବା ଗୋସାଣୀ ମେଢ଼ ଦେଖୁଥିଲେ କାହାର? ଖୁଣ୍ଟିଆ ସାହିର ବେଲବାଇ ଠାକୁରାଣୀଙ୍କର। ଏବେ ପୁନଶ୍ଚ ଆମେ ମାର୍କଣ୍ଡେୟ ପୁଷ୍କରଣୀ କୂଳରେ ନେତ ପିଲାଙ୍କର ପରମ୍ପରା, ଯେଉଁ ବ୍ରତ ଆମେ କଥା କହୁଥିଲେ, ଜଗନ୍ନାଥଙ୍କର ସେବା ପୂଜା ସହିତ ସମ୍ପୃକ୍ତ ସେବକ ପରିବାରର ଇଏ ଝିଅମାନେ, ଏ ସେବକ ପରିବାରର ଝିଅ ଭାଦ୍ରବ ମାସ ପୂର୍ଣ୍ଣମୀ ବା ଇନ୍ଦୁ ପୂର୍ଣ୍ଣମୀ ଠାରୁ ଆଶ୍ୱିନ ପୂର୍ଣ୍ଣମୀ ବା କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ଏକ ମାସ ଧରି ଏ ବ୍ରତ, ଯେଉଁ ଚିତ୍ର ଆମେ ଦେଖୁଛେ, ଯେଉଁ ପୂଜା ସାମଗ୍ରୀ ଥୁଆ ଯାଇଛି, ଏକ ମାସ ଇଏ ବ୍ରତ। କିନ୍ତୁ ବିଧି ଅଛି ଏକ ମାସ, ତଥାପି କେହି କେହି ଆଶ୍ୱିନ ଶୁକ୍ଳ ପଞ୍ଚମୀ ଠାରୁ ନବମୀ ପର୍ଯ୍ୟନ୍ତ 5 ଦିନ ଧରି ଏ ବ୍ରତକୁ ପାଳନ କରିଥାନ୍ତି। ଏ ବ୍ରତର ଆରାଧ୍ୟା ଠାକୁର ହେଉଛନ୍ତି ଶଙ୍କର ଭଗବାନ। ଏ ବ୍ରତଟି ହେଉଛି କଠୋର ବ୍ରତାଚାର୍ଯ୍ୟ। ଇଏ ନେତ ପୂଜା ଯେତେବେଳେ ଶେଷ 3 ଦିନ ଆସିବ, ଅର୍ଥାତ୍ ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ, ଶ୍ରୀମନ୍ଦିରର ନେତ ପରମ୍ପରା ଅନୁଯାୟୀ ମାର୍କଣ୍ଡେୟ ପୁଷ୍କରଣୀ କିମ୍ବା ପଣ୍ଡୁମୁନିଙ୍କ ଆଶ୍ରମ ଯାଇକି ପୂଜାବିଧି ସମ୍ପନ୍ନ କରିଥାନ୍ତି। ଆଜି ପୂଜାବିଧି ସମ୍ପନ୍ନ କରୁଛନ୍ତି ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଦିନ। ତେଣୁ ପରମ୍ପରା ଆଧାରରେ ଇଏ ନେତ ପୂଜା। ସେବାୟତ ପରିବାରର ଛୋଟ ଝିଅମାନେ, ଝିଅ ପିଲା ପ୍ରାତଃକାଳରୁ ଉଠିବେ, ବ୍ରତ ପାଇଁ ପ୍ରସ୍ତୁତ ହେବେ। ଆପଣ ଦେଖିବେ 5 ବର୍ଷରୁ ଆରମ୍ଭ କରି 10-11 ବର୍ଷ ଝିଅମାନଙ୍କୁ ଆମେ ଦେଖୁଛେ, ବଡ଼ ପିଲା ନୁହେଁ, କୁମାରୀ ପୂଜା ଇଏ। ତେଣୁ ବଡ଼ ପିଲା କରନ୍ତିନି, 5 ବର୍ଷ କି 10, ବେଶୀ ହେଲେ 10-11 ବର୍ଷର ପିଲା ଇଏ। ସକାଳୁ ଉଠିକି ତାଙ୍କର ଇଏ ବ୍ରତ ପାଳନ କରିବେ। 21 ଦିନ ପର୍ଯ୍ୟନ୍ତ ନେତ ପିଲା ପ୍ରତି ସନ୍ଧ୍ୟାରେ ଚଉରା ମୂଳେ ସେ ତାଙ୍କର ବଳି ପୂଜା କରନ୍ତି। ଇଏ ଯେଉଁଠି ପୂଜା କରୁଛନ୍ତି ମାର୍କଣ୍ଡ କୂଳରେ, ଏଠି ମଧ୍ୟ ବୃନ୍ଦାବତୀ ଚଉରାମୂଳ ଇଏ ହଳଦିଆ ବସ୍ତ୍ରଟିଏ ବୃନ୍ଦାବତୀ ଠାକୁରାଣୀକି ପିନ୍ଧେଇ ଦିଆଯାଇଛି। ଏବଂ ଏଇ କୂଳରେ ଅନେକ କିଛି ପ୍ରଭୁଙ୍କର ବା ମାର୍କଣ୍ଡ ପୁଷ୍କରିଣୀରେ ଅନେକ ଶ୍ରୀମନ୍ଦିରର ନୀତି ହୁଏ। କାଳୀୟ ଦଳନ ନୀତି ଠାରୁ ଆରମ୍ଭ କରି ବଳଭଦ୍ରଙ୍କର ଜନ୍ମଠାରୁ ଆରମ୍ଭ କରି ନାନାଦି ପ୍ରକାର ନୀତି ମଧ୍ୟ ଏ ପରିସର ମଧ୍ୟରେ ମାର୍କଣ୍ଡ ମୁନିଙ୍କ ଆଶ୍ରମ ବା ମାର୍କଣ୍ଡ ପୁଷ୍କରିଣୀ କୂଳରେ ଅନୁଷ୍ଠିତ ହୁଏ। ଆମେ ଦେଖୁଛେ ନେତ ପିଲା, ଶ୍ରୀକ୍ଷେତ୍ରର ନେତ ପିଲା ପରମ୍ପରା। ଚଉରା ମୂଳରେ ସେ ପୂଜା କରିବେ 21 ଦିନ ପର୍ଯ୍ୟନ୍ତ। ଗୋଟିଏ ଗୁଆ, 7ଟି କଉଡ଼ି, ଗୁଆ କଉଡ଼ିକୁ ଗୋଟିଏ ରୂପା ଫରୁଆରେ ରଖିବେ। ରୂପା ଫରୁଆଟେ ତାଙ୍କ ପାଖରେ ସେ ଆଣିଥିବେ, ପାଣି ଛଡ଼େଇ ଦିଆଯାଉଛି। ଏସବୁ ଆମର ବିଧାନ, ଏସବୁ ଆମର ବିଧି, ଏସବୁ ଆମର ପରମ୍ପରା। ଯେଉଁ ନେତ ଶିବ ରୂପେ ପୂଜା କରିଥାଏ, ପୂଜା ସମୟରେ ନେତ ପିଲାମାନେ ସେ ଦେଖିବେ ତାଙ୍କର ସେଇ ଶଙ୍କର ଭଗବାନଙ୍କୁ ସେ ଚିନ୍ତା କରନ୍ତି, ପୁଷ୍ପାଞ୍ଜଳି ଅର୍ପଣ କରୁଛନ୍ତି। ପୁଷ୍ପାଞ୍ଜଳି ପ୍ରଦାନ କରାଯାଏ।
ଆମ୍ବିଏନ୍ସଟା ଅନ୍ କର ଭାଇ, ଆମ୍ବିଏନ୍ସ ଅନ୍ କର।
କାରଣ ଆମେ କହିଲେ କେତେ ପ୍ରକାର ତାଙ୍କର ସ୍ୱତନ୍ତ୍ର ଅଳଙ୍କାର, ସ୍ୱତନ୍ତ୍ର ଶାଢ଼ୀ ସେ ପିନ୍ଧିଛନ୍ତି ନାଇଁ? ଛୋଟ ଝିଅମାନେ କେତେ ପ୍ରକାର ସୁନା ରୂପା ବିଭିନ୍ନ ଅଳଙ୍କାର ପରିଧାନ କରିକି ସେ ତାଙ୍କର ସେ ବସ୍ତ୍ର ପରିଧାନ କରିଛନ୍ତି। ଇଏ ହେଉଛି ସେଇ ପରମ୍ପରା, ଯେଉଁ ପରମ୍ପରା ଭିତରେ ଆମେ ଖୋଜୁଥାଉ। ଏ ମାସ ଆସିଲେ, ଆଶ୍ୱିନ ମାସ ଆସିଲେ ଆପଣ ଦେଖିବେ ଏସବୁ ପରମ୍ପରା ଆମେ ଦେଖିଥାଉ। କାରଣ ଜଗନ୍ନାଥଙ୍କ ସେବକ ପରିବାରରେ ରହିଥିବା ଲୋକ ପରମ୍ପରା, ନେତ ପିଲାଙ୍କ ଦ୍ୱାରା ଅନୁଷ୍ଠିତ ହେଉଥିବା କୁମାରୀ ବ୍ରତ ମଧ୍ୟ ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ ବହନ କରିଥାଏ।
କୁଟା।
ୟାର ବୈଶିଷ୍ଟ୍ୟତା ରହିଥାଏ, ପୁଣି ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଥାଏ। ଇଏ ପୁଷ୍ପାଞ୍ଜଳି ପ୍ରଦାନ କରୁଛନ୍ତି ଶଙ୍କର ଭଗବାନ ଶିବଙ୍କୁ
କାଟି କାଟ।
କୁମାରୀ ବ୍ରତ। ତେଣୁ ଉପଚାର ଭିତ୍ତିକ ସାଂସ୍କୃତିକ ପରମ୍ପରାରେ ଦେଖିବେ, କୁମାରୀ କନ୍ୟାମାନେ ବିଶେଷତଃ ବ୍ରାହ୍ମଣ ଜାତିର ସେବକ ସମ୍ପ୍ରଦାୟର ବାଲୁକା ଲିଙ୍ଗ ପୂଜା କରିଥାନ୍ତି। ଏହା ପଛରେ ହୁଏତ ଶିବଙ୍କ ପରି ସ୍ୱାମୀ ପାଇବାର ପରମ୍ପରା ରହିଛି, ଲୋକବିଶ୍ୱାସ ରହିଛି। ପୁରୀର ନେତ ପିଲା ରୂପକ ଏକ ଲୋକାୟତ କୁମାରୀ ପୂଜା ପରମ୍ପରାର ନାମକରଣର ସ୍ପଷ୍ଟ କାରଣ କିଛି ଜଣା ପଡ଼ୁନଥିଲେ ହେଁ ଅନୁମାନ କରାଯାଏ, ନେତ ହେଉଛି କ'ଣ? ନୃତ୍ୟ ଶବ୍ଦର କଥିତ ଭାଷା। ପୁନଶ୍ଚ ନେତ ହେଉଛି ଶ୍ରୀମନ୍ଦିର ନୀଳଚକ୍ରରେ ଉଡ଼ୁଥିବା ପତିତପାବନ ନେତ ବୋଲି କୁହାଯାଏ। ଦେଖନ୍ତୁ କିଭଳି ଭାବରେ ପୋଖରୀ କୂଳରେ, ପୁଷ୍କରିଣୀ କୂଳରେ ସେ ଜଳଦାନ କରୁଛନ୍ତି, ଅର୍ଘ୍ୟ ପ୍ରଦାନ କରୁଛନ୍ତି। ସେଇ ବେଶ ସାଜିକି, ବେଶ ହେଇଥିବେ, ବେଶ ହେଇକି ଏ ସମସ୍ତ ବ୍ରତ, ଇଏ ବ୍ରତଧାରୀ ଧାରିଣୀ ମାନେ, ଇଏ ବ୍ରତଧାରିଣୀ ନେତବ୍ରତ କରିଥାନ୍ତି। ତେଣୁ ନେତ ଆମେ କହୁଛେ ବାନା, ପତାକାର ଲୋକ ଶବ୍ଦ ରହିଥାଏ। ତେଣୁ ନେତର ପ୍ରାଚୀନ ଅନେକ ଶବ୍ଦ ରହିଛି। ସାନ୍ତାଳ ଦେଖିବେ, ମୁଣ୍ଡା ଦେଖିବେ, ସୌରା ଦେଖିବେ, ଗଦବା ଦେଖିବେ, ଏ ଗୋଷ୍ଠୀର ନାୟତି ନେଇତି ଭାବରେ ବ୍ୟବହୃତ ଶବ୍ଦର ସମପର୍ଯ୍ୟାୟବାଚୀ ଗୁମ୍ମାରି ରହିବା, ଯାହାକୁ ଆମେ ମୌନ ରହିବା କଥା କହୁ। ତେଣୁ ଇଏ ଗୋଟେ ପରମ୍ପରା। ଏ ପରମ୍ପରା ପୁରୀରେ ଦେଖୁଛନ୍ତି ନେତ ପିଲା ପରମ୍ପରା, ପୁରୀରେ ଦେଖୁଛନ୍ତି ନେତ ପିଲା ପରମ୍ପରା। ସେମିତି ଆପଣ ମୟୂରଭଞ୍ଜ ଯିବେ, ଶିମିଳିପାଳ ଅଞ୍ଚଳକୁ ଯିବେ, ସାନ୍ତାଳ ପରମ୍ପରାରେ ଦେବକୁଣ୍ଡଠାରେ ଅପ୍ରାପ୍ତ ବୟସ୍କା ଝିଅମାନେ ପ୍ରତି ପୂର୍ଣ୍ଣିମାରେ ଗାଧେଇକି ସଂକଳ୍ପ କରିଥାନ୍ତି, ବ୍ରାହ୍ମଣକୁ ଗୁଆ ହଳଦୀ ଦାନ କରିଥାନ୍ତି। ମହେନ୍ଦ୍ରାଞ୍ଚଳ ସୌରା ସମ୍ପ୍ରଦାୟକୁ ଯିବେ, ଅପ୍ରାପ୍ତ ବୟସ୍କା କନ୍ୟାମାନେ ପ୍ରତି ପୂର୍ଣ୍ଣମୀ ଦିନ ରାତିରେ ମାଟିରେ ନାଲି ମୁରୁଜ କୋଠରୀ କାଟିକି ତା ମଧ୍ୟରେ ହଳଦୀ ଖଣ୍ଡ, ଧାନ, ରବି ଜାତୀୟ ଶସ୍ୟ ସଜେଇକି ମଝିରେ ରନ୍ଧା ଯାଉ ରଖିକି ଚାରି ପାଖରେ ଗୀତ ବୋଲିକି ନାଚନ୍ତି। ତେଣୁ ବିଭିନ୍ନ ବିଭିନ୍ନ ପାରଳା ଖେମୁଣ୍ଡି ଅଞ୍ଚଳକୁ ଯିବେ, ଲାଞ୍ଜିଆ ସଉରା କନ୍ୟାମାନେ ରଜସ୍ୱଳା ହେବା ଦିନଠାରୁ ମାସେ ପର୍ଯ୍ୟନ୍ତ ଗୁମରି ରହି ମୌନ ରହି ଗ୍ରାମ ଦେବତାଙ୍କୁ ପୂଜା କରିଥାନ୍ତି। ତେଣୁ ସମସ୍ତ ସମସ୍ତଙ୍କର ପରମ୍ପରା ଭିତରେ ଆମେ ରହିଛେ। ସେମିତି ଶ୍ରୀକ୍ଷେତ୍ରର ଇଏ ଅନନ୍ୟ ପରମ୍ପରା ହେଉଛି କ'ଣ ନା ପୁରୀର ନେତପିଲା ପରମ୍ପରା। ତେଣୁ ଆସନ୍ତୁ, ଆଜି ବିଭିନ୍ନ ଗୋସାଣୀ ମଣ୍ଡପ ପ୍ରସ୍ତୁତି ପର୍ବ ଦେଖିଲେ, ମାଟି ମଣ୍ଡପ ସାହି ଶୂନ୍ୟ ଗୋସାଣୀକି ଦେଖିଲେ, ଭୋଗ ଜାଗାରେ ହରଚଣ୍ଡୀଙ୍କୁ ଦେଖିଲେ, କୁଣ୍ଟିଆ ସାହିରେ ବେଲବାଇ ଠାକୁରାଣୀଙ୍କୁ ଦେଖିଲେ, ତା ସହିତ ମାର୍କଣ୍ଡେୟ ଆଶ୍ରମ, ମାର୍କଣ୍ଡେୟ ପୁଷ୍କରଣୀ କୂଳରେ ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ନେତପିଲା ପରମ୍ପରା ସମ୍ପର୍କରେ ଅନେକ କିଛି ଜାଣିଲେ, ନେତପିଲା ପୂଜା ମଧ୍ୟ ଦେଖିଲେ, ଏ ବ୍ରତକୁ ମଧ୍ୟ ଦର୍ଶନ କଲେ ପୁଣ୍ୟ ମିଳିଥାଏ। ଆସନ୍ତୁ, ସମୟ ହେଲାଣି, ଭାବପୂର୍ଣ୍ଣ ଭଜନ ଟିକେ ଶ୍ରବଣ କରି ପ୍ରଭୁଙ୍କୁ ଦର୍ଶନ କରିବା। ଭାବର କଣ୍ଠଶିଳ୍ପୀ ସୁନାମ ଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମ୍ ତାଙ୍କର ଭାବପୂର୍ଣ୍ଣ କଣ୍ଠରେ ସେ ଭାବର ଭଜନ ସହିତ ପ୍ରଭୁଙ୍କୁ ଦର୍ଶନ କରି ଅପେକ୍ଷା କରିବା କାହାକୁ ନା ମୁଖ୍ୟ ଆଶ୍ୱିନ ମାସର ଶ୍ରୀକ୍ଷେତ୍ରର ଆଉ ଏକ ପରମ୍ପରା ଦୁର୍ଗା ମାଧବ ଉପାସନା, ଦୁର୍ଗା ମାଧବକୁ ଦର୍ଶନ କରିବା ପାଇଁ ଅପେକ୍ଷା କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।